ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ଆଜିର କ୍ଲାସ୍କୁ ପିଲାମାନେ ସ୍ୱାଗତ। ତ ଆର୍ଆଇ ପାଇଁ ଯେଉଁ ପ୍ରିପାରେସନ୍ କରୁଥିଲେ ଏବଂ OSSSC ର ଯେଉଁ ଥିଲା ସାଇଟ୍ ଟିକେ ଟିକେ ଖିଲବିଲି ବଞ୍ଚିଛି ପିଲାମାନେ ହେଇଯାଇଛି, କାରଣ ତୁମର ଅପକମିଂ ନୋଟିଫିକେସନ୍ ବାହାରିବା ଷ୍ଟାର୍ଟ ହେଇସାରିଛି ଏବଂ ସେଥିରେ ତୁମାନେ ସମସ୍ତେ ଜାଣିଛ ପିଲାମାନେ, ଆମମାନଙ୍କର ଟାର୍ଗେଟ୍ ରହିଛି ଆର୍ଆଇ ଏବଂ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁ ରହିଛି, ସେଇଟା ଗୋଟେ ଛୋଟମୋଟ ପୋଷ୍ଟ ନୁହେଁ। ତା ପାଇଁ ପ୍ରିପାରେସନ୍ ତଗଡ଼ା କରିବାକୁ ପଡ଼ିବ। ଏବଂ ଯଦି ଆଗୁଆ ଯେମିତି ଦେଖିବା ପିଲାମାନେ, ତୁମମାନଙ୍କ ପାଇଁ କି ତ ବହୁତ ଖୁସିର କଥା, ଯେଉଁଥିରେ ଦେଖୁଛେ କି ଓଡ଼ିଶାରେ ଯେଉଁମାନେ ବି ଅଛନ୍ତି ୟୁଟ୍ୟୁବର, ଯେଉଁମାନେ କ୍ଲାସ୍ କରୁଛନ୍ତି, ତୁମମାନଙ୍କ ପାଇଁ ବହୁତ ବଢ଼ିଆ କଥା। ତ ସେ ବିଷୟରେ ତ ମୁଁ କହିବିନି, କାରଣ ସମସ୍ତେ ଜାଣିଛ କେତେ ସେମାନଙ୍କର ପ୍ରୟାସ ତୁମମାନଙ୍କ ପାଇଁ ରହିଛି ଏବଂ ତୁମମାନେ ମଧ୍ୟ ବେନିଫିଟ୍ ପାଉଛ। ସେଇଟାର ବଡ଼ କଥା କେହି ବି କିଛି ବି ନାହିଁ ପିଲାମାନେ, ଏଇଟା ରହିବା ଦରକାର। ତ ସେଥିପାଇଁ ପିରାମିଡ୍ କ୍ଲାସେସ୍ ମଧ୍ୟ ମୁଁ ତୁମମାନଙ୍କୁ କହୁଛି, ଯେଉଁ ବି କ୍ଲାସେସ୍ ତୁମମାନଙ୍କର ଚାଲିଛି ଆର୍ଆଇ ପାଇଁ, ତା ଦେହରେ ସମସ୍ତେ ଯୋଡ଼ି ହେଇଯାଅ। ଏବଂ ତୁମମାନଙ୍କର ଯେଉଁ ରହିଛି କ୍ଲାସେସ୍ ବଗେରା ଯଦି ମୁଁ ତୁମମାନଙ୍କୁ କହିବି, ତ ଏଇ ହିସାବରେ ତୁମର ଟାଇମ୍ ଟେବୁଲ୍ ତୁମମାନଙ୍କ ପାଇଁ ସେଟ୍ କରାଯାଇଛି। ତୁମର ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ ତୁମମାନଙ୍କର କ୍ଲାସେସ୍, ସମସ୍ତେ ଏଥିରେ ଯୋଡ଼ି ହେଇଯିବ। ଆଜି ସାଇନ୍ସର ସେସନ୍ସ 3 ନମ୍ବର କ୍ଲାସ୍ ଆମେମାନେ କରିବା। ଆଜି ଆମେ 100ରୁ 151 କ୍ୱେଶ୍ଚିନ୍ ଯିବା। ତ ମୋର ଟାର୍ଗେଟ୍ ଥିଲା କି ମୁଁ ତୁମମାନଙ୍କୁ 500 MCQ କରେଇଦେବି, ଯେଉଁଥିରେ ତୁମମାନଙ୍କର ଟପ୍ ଯେଉଁ ରହିଛି ସାଇନ୍ସ କ୍ୱେଶ୍ଚିନ୍ସ ସବୁ କ୍ଲିୟର ତୁମମାନଙ୍କର ହେଇଯିବ। ତିନିଟି ସେସନ୍ସ ରହିବ, ତା ଅର୍ଥ ତୁମର 150 ପର୍ଯ୍ୟନ୍ତ ରହିବ ତୁମମାନଙ୍କର କ୍ୱେଶ୍ଚିନ୍ସ। ଯେମିତିକି ତୁମମାନଙ୍କର ଦେଖୁଛ, ଫାର୍ଷ୍ଟ କ୍ୱେଶ୍ଚିନ୍ ବାୟୋଲୋଜି, ତାପରେ ଫିଜିକ୍ସ, ତାପରେ କେମିଷ୍ଟ୍ରି, ଏଇ ହିସାବରେ ଆମମାନେ ରଖିବା। ତୁମମାନଙ୍କର ସାରିବି କ୍ୱେଶ୍ଚିନ୍ସର ଟାର୍ଗେଟ୍ ମୁଁ ରଖିଛି ତୁମର 500 କ୍ୱେଶ୍ଚିନ୍ସ। ଓକେ, ଆଉ ନେକ୍ସଟ ଫେଜ୍ରେ ମୁଁ ଯଦି ତୁମମାନଙ୍କୁ କହିବି ପିଲାମାନେ, ତୁମର ଏଇ ଯେଉଁ PDF ବଗେରା ପାଇଁକି ଡାଇରେକ୍ଟଲି ତୁମମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। କ୍ଲାସ୍ ପରେ ହିଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି ଏବଂ ଯୋଡ଼ି ହେଇଯିବ ସମସ୍ତେ, କାରଣ ଆମର ଯେଉଁ ରହିଛି ପ୍ରୋଗ୍ରାମ, ତ ଯେଉଁମାନେ ଯୋଡ଼ି ହେବେ, ତ ଅବଭିୟସଲି ସବୁ ଜିନିଷ ତୁମମାନଙ୍କୁ ମିଳିବ। ଆଗ ତୁମମାନେ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅନ୍ ନୋଟିଫିକେସନ୍ ରଖ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ତୁମମାନେ ପାଇଯିବ। ଆଉ ଗୋଟେ ସୁନ୍ଦର ଯେଉଁ ଥିଲା କନସେପ୍ଟ କି ଯେଉଁ ତୁମମାନଙ୍କର ଓଡ଼ିଶା ମହାପ୍ୟାକ୍ର ଯେଉଁ ଥିଲା, ତୁମମାନଙ୍କର ଯେଉଁଥିରେ ତୁମମାନେ ଜଏନ୍ ହେଉଛ ଆର୍ଆଇ ପାଇଁକି ଏବଂ ଟାର୍ଗେଟ୍ କରୁଛ ଆର୍ଆଇ ପାଇଁକି, ତ ଏଥିରେ ପିଲାମାନେ ସମସ୍ତେ ଯୋଡ଼ି ହେଇଯିବେ। କାରଣ ଯେଉଁ କନସେପ୍ଟଟି ରହିଛି ମହାପ୍ୟାକ୍, ତମେ ଆର୍ଆଇ ଟୁ ନେଇକି ଏଲ୍ଆଇ ପର୍ଯ୍ୟନ୍ତ ଯେଉଁଥିପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ତ ଏଇ ସିଙ୍ଗଲ ବ୍ୟାଚ୍ରେ ତୁମମାନେ ଆରାମସେ ପଢ଼ିପାରିବ। ଓକେ, ତ ତା ଛଡ଼ା ତୁମମାନେ ଚାହୁଁଛନ୍ତି ଅଫଲାଇନ୍ ଅନଲାଇନ୍ରେ ଯୋଡ଼ି ହେବା ପାଇଁ ପିରାମିଡ୍ କ୍ଲାସେସ୍ରେ, ଦେନ୍ ଅଫଲାଇନ୍ କ୍ଲାସ୍ ମଧ୍ୟ ତୁମେ ଭୁବନେଶ୍ୱର ଏବଂ ଜଗତସିଂହପୁର ବ୍ରାଞ୍ଚରେ ଆସି କରିପାରିବେ ଏବଂ ଅନଲାଇନ୍ରେ ତ ପିରାମିଡ୍ କ୍ଲାସେସ୍ର ଆପ୍କୁ ଡାଉନଲୋଡ୍ କରି କ୍ଲାସ୍ ତୁମମାନେ କରିପାରିବ ପିଲାମାନେ, ଯାହାର ବ୍ୟାଚେସ୍ ଗୁଡ଼ାକ ତୁମମାନଙ୍କର ଅପକମିଂ ସବୁ ଜିନିଷ ଚାଲିଛି। ଆଚ୍ଛା, ଚାଲ ଆଜି ଆମେ 100ରୁ 150ତମ କ୍ୱେଶ୍ଚିନ୍ସ ଆଡ଼କୁ ଯିବା। ତୁମ ସାମ୍ନାରେ ଲାଗିସାରିଛି, ତ ସମସ୍ତେ ଦେଖିନିଅ। ତୁମମାନଙ୍କର ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ ଲାଗିଛି। ତ କିଏ କହିବ? ଫାର୍ଷ୍ଟ କ୍ୱେଶ୍ଚିନ୍ କୁହ। ଦେଇଛି, vein seen in the leaves serve the function of dash. ତ ସିମ୍ପଲ୍ କ୍ୱେଶ୍ଚିନ୍ସ, ତୁମମାନେ ଆରାମସେ କହିପାରିବ, ନୋ ଡାଉଟ୍। ମୋତେ ଲାଗୁଛି ତୁମମାନେ ଆରାମସେ, ଏଥିରେ କିଛି ବଡ଼ ଜିନିଷ ନାହିଁ କି ଯେଉଁ ଭେନ୍ସ ଥାଏ ଲିଭ୍ସରେ, ତାର କାମ କ'ଣ ସେ ପଚାରିଛି। ଫଟୋସିନ୍ଥେସିସ୍ କରିବା ନା ଟ୍ରାନ୍ସପିରେସନ୍ କରାଇବା ନା ଷ୍ଟୋରେଜ୍ କରାଇବା ନା କଣ୍ଡକ୍ସନ୍ କରାଇବା? କୁହ ଜଲ୍ଦି। ତ ଆରାମସେ ତୁମମାନେ କହିପାରିବ କି ସାର୍, ଯେଉଁ ରହିଛି ଆର ମୁଖ୍ୟ କାମ ହେଉଛି କଣ୍ଡକ୍ସନ୍ କରାଇବା। ଯେମିତି ତୁମମାନଙ୍କର ଗୋଟେ ଜାଗାରୁ ଆଉ ଗୋଟେ ବାହକ, ଯେଉଁଟାକୁ ଆମେ କହୁଛେ ବାହକର ତୁମମାନଙ୍କର କାମ କରିବାରେ ତୁମମାନଙ୍କୁ ହେଲ୍ପ କରାଇବ। ଆଚ୍ଛା, ବହୁତ ବଢ଼ିଆ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଯେଉଁମାନେ ବି କନେକ୍ଟେଡ୍ ହେଇସାରିଛନ୍ତି, ସମସ୍ତଙ୍କୁ ଶୁଭ ସକାଳ ପିଲାମାନେ। ଯେଉଁମାନେ ସମସ୍ତେ କନେକ୍ଟେଡ୍ ହେଇଛନ୍ତି, ସାଇନ୍ସ ଲଭର ପିଲାମାନେ। ଓକେ, ସେକେଣ୍ଡ କ୍ୱେଶ୍ଚନକୁ ଆସ। Wisdom teeth is the dash. Wisdom ଟିଥ୍ଟା କ'ଣ ଦେଇଛି ସମସ୍ତେ? ବୁଦ୍ଧି ଦାନ୍ତ ପିଲାମାନେ। ତମମାନେ ସମସ୍ତେ ଜାଣିଛ, ତମର ଯେଉଁ ଦାନ୍ତ ବଗେରା ତମମାନଙ୍କର ରହିଛି, ତମର ଯେଉଁ ଫର୍ମୁଲା ଦେଖିବା ଯଦି 2 1 2 3 2 1 2 3। ସମସ୍ତେ ଜାଣିଛ ନା ଜାଣିନ? 2 1 2 3 ଏମିତି, ଏଇଟା ହେଉଛି ତମମାନଙ୍କର ଫର୍ମୁଲା। ଇଏ ହେଉଛି ପିଲାମାନେ ଇନସିଜର, ଇଏ ହେଉଛି କାନାଇନ୍ ପିଲାମାନେ, ଇଏ ହେଉଛି ପ୍ରିମୋଲାର, ଇଏ ହେଉଛି ମୋଲାର। ହେଲା, ଏଇ ହିସାବ ତମେ ଦେଖିପାରିବ। 8 8 କରି ଗଣିବ, 8 8 16, 8 24, 32ଟା ତମମାନେ ଦାନ୍ତ ପାଇବ। ଏବଂ ଯେଉଁ ରହିଛି ତମର ୱିଜଡମ୍ ଟିଥ୍ ରହିଛି, ଇଏ ହେଉଛି ମୋଲାରର ପାର୍ଟ। ମୋଲାର ବୁଦ୍ଧି ଦାନ୍ତ 20 ବର୍ଷ ପାଖାପାଖିରେ ଉଠେ। କିନ୍ତୁ ତମକୁ ଦେଖିବାକୁ ପଡ଼ିବ, ଏଇ ଯେଉଁ ତିନୋଟି ମୋଲାର ରହିଛି, କେତେଟା ମୋଲାର ରହିଛି? ତିନୋଟି ମୋଲାର। ତା ଭିତରୁ ବୁଦ୍ଧି ଦାନ୍ତଟା କୋଉଟା, ସେଇଟା ତମମାନଙ୍କୁ ପଏଣ୍ଟ ଆଉଟ୍ କରିବାର ଅଛି। ଚାର ଏଇଟା ତ କେବେ ଅପସନ୍ସ ହବନି, ଆ ସହିତ କିଛି ଯାଏସ୍ ନାହିଁ। ଫାର୍ଷ୍ଟ ମୋଲାର, ସେକେଣ୍ଡ, ଥାର୍ଡ। ତମମାନେ ଦେଖ, ବେସିକ୍ ଜିନିଷ ସାଥୀମାନେ, ତମର ଯେଉଁ ଲାଷ୍ଟ ଦାନ୍ତ ଉଠେ, ସେତିକିବେଳେ ତମମାନଙ୍କୁ ବିନ୍ଧା ଛିଟକା ହୁଏ। ତମେ ମନେ ରଖିଥିବ, ମନେ ପକାଅ ଟିକେ, ଲାଷ୍ଟ ଦାନ୍ତ ଖାଇବା ବେଳେ ପ୍ରୋବ୍ଲେମ୍ ହୁଏ। ତ ଲାଷ୍ଟ ମୋଲାର ତୁମମାନଙ୍କର ଯେଉଁ ରହିଛି, ଯେଉଁଟା ଥାର୍ଡ ମୋଲାର ଟିଥ୍ର, ତ ସେମିତି ଯଦି ଅପସନ୍ ଦେଇଥିବ, ତମେ ସେଇଟା ବି କରିପାରିବ। ବୁଝିଲ ସମସ୍ତେ? ରାଇଟ୍ ଆନ୍ସର ସମସ୍ତେ ବୁଝିଲେ? ଚାଲ ନେକ୍ସଟ କ୍ୱେଶ୍ଚନକୁ ସମସ୍ତେ ଆସିଯାଅ। Number of eyes in an earthworm is dash. Number of eyes, ଏରେ କେତେଟା ଆଇଜ୍ ଅଛି ଆର୍ଥୱାର୍ମରେ? ତ ଏଠି ତମମାନେ କହିବ କି ଯେଉଁ ଆଇ ତାର ଅଛି ପିଲାମାନେ, ବେସିକ୍ କ୍ୱେଶ୍ଚିନ୍ସ, ତାର ଆଇ କୌଣସି ନାହିଁ, ନୋ ଆଇଜ୍। ଇଏ ଗୋଟେ କନଫ୍ୟୁଜିଂ କ୍ୱେଶ୍ଚିନ୍ସ ପିଲାମାନେ, ତମାନେ କନଫ୍ୟୁଜ୍ ହେବ, କିନ୍ତୁ ରାଇଟ୍ ଆନ୍ସରଟି କ୍ଲିକ୍ ଯେଉଁମାନେ ବି କରୁଛନ୍ତି, ତ ଜବରଦସ୍ତ ପିଲାମାନେ। ତ ରାଇଟ୍ ଆନ୍ସରଟି ଡି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ତମ ସାମ୍ନାରେ ଲାଗିସାରିଛି।
ଟିକେ ଜବରଦସ୍ତ ଭାବେ ସେସନକୁ ସେୟାର ବଗେରା କରିଦେଉଥିବେ, ଲାଇକ୍ ସମସ୍ତେ ଖଣ୍ଡେ ଖଣ୍ଡେ କରିଦେଉଥିବ ଯେଉଁମାନେ ବି କ୍ଲାସ୍ରେ ଅଛନ୍ତି। ଦେଇଛି when enzyme converts protein, sorry, which ଦେଇଛି, which ପିଲାମାନେ ଏନଜାଇମ୍ଟି କନଭର୍ଟ କରେ ପ୍ରୋଟିନ୍ସକୁ। ତ ସମସ୍ତେ ଜାଣିଛ ଭାଇ, ଖାଦ୍ୟ ହଜମ କରିବାରେ ଏନଜାଇମ୍ ତ ନିହାତି ଆବଶ୍ୟକ। ଯେତେବେଳେ ଆମେ ପ୍ରୋଟିନ୍ କଥାଟି କହୁଛେ, ତ ପ୍ରୋଟିନ୍ ଧ୍ୟାନ ସହିତ ମନେ ରଖିବ, ଯେଉଁ ରହିଛି ଟ୍ରିପ୍ସିନ୍, ତ ମେନ୍ ଭୂମିକା ହେଉଛି ତାରି ପିଲାମାନେ ତୁମମାନଙ୍କର ଯେଉଁ ରହିଛି ପ୍ରୋଟିନ୍କୁ ତୁମମାନଙ୍କର କ'ଣ କରିବା ପାଇଁ କି ନା କନଭର୍ଟ କରିବା ପାଇଁ। ଯେଉଁ ପିଲାମାନେ ବି ଅପସନ୍ସ ଦେଉଛ, ଆବସୋଲ୍ୟୁଟ୍ କରେକ୍ଟ ହେବ। ଜବରଦସ୍ତ ପିଲାମାନେ, ଜବରଦସ୍ତ। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଆସିଯାଅ। ନେକ୍ସଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ 104 ନମ୍ବର କ୍ୱେଶ୍ଚିନ୍ସ ଦେଇଛି, approximately how many times each day do your heart valves open and close normally? ବହୁତ ବଢ଼ିଆ କ୍ୱେଶ୍ଚିନ୍ସ ପିଲା, ବହୁତ ବଢ଼ିଆ। ଯେଉଁ ହାର୍ଟରେ ଭାଲ୍ଭସ୍ ଥାଏ, ତମେ ସମସ୍ତେ ଜାଣିଛ ହାର୍ଟରେ ଭାଲ୍ଭସ୍ ଥାଏ ବୋଲି। ତମାନେ ଯଦି ଆମେ ପିକ୍ଚରରେ ଦେଖିବା ହାର୍ଟସର ଭାଲ୍ଭସ୍ ଗୁଡ଼ାକ, ତମାନେ ଏଠି ଦେଖିପାରିବ ଯେଉଁ କଲେକ୍ସନ୍ ବ୍ଲଡ଼ ହେଉଛି ତୁମମାନଙ୍କର, ଯେଉଁ ବି ଏଠି କନେକ୍ଟେଡ୍ ହେଇଛନ୍ତି, କନେକ୍ସନ୍ ହେଇଛନ୍ତି, ଏଇଠି ସବୁ ଯେତକ ତୁମମାନଙ୍କର କନେକ୍ଟେଡ୍, ଏଇଠି ତୁମମାନଙ୍କର ଏଠି ସବୁ ଭାଲ୍ଭ ତୁମର ଏଠି ଏଣ୍ଟ୍ରି କଲା। ଏଠି ତୁମର ଯେଉଁଟା ଡିଅକ୍ସିଜେନେଟେଡ୍ ବ୍ଲଡ଼ ଆମେ କହୁଛେ, କାର୍ବନ ଡାଇଅକ୍ସାଇଡ୍ ବ୍ଲଡ଼, ଇଏ ଏଠିକି ଆସିଲା। ତ ଏଠି ଗୋଟେ ଭାଲ୍ଭ ତୁମମାନେ ପାଇବ ଭାଲ୍ଭ, ଏଠି ଗୋଟେ ଭାଲ୍ଭ ପାଇବ। ଏଠି ଯେଉଁ ବ୍ଲଡ଼ ଯାଉଛି ତୁମର ଲଙ୍ଗସକୁ, ଏଠି ମଧ୍ୟ ଭାଲ୍ଭ ପାଇବ, ଏଠି ମଧ୍ୟ ସେମିଲୁନାର ଭାଲ୍ଭ ପାଇବ। ଏଠି ଟ୍ରାଇକସ୍ପିଡ୍, ବାଇକସ୍ପିଡ୍, ଏଠି ସେମିଲୁନାର। ଇଏ ପଚାରିବା କଥା କି ଗୋଟେ ଦିନ ଭିତରେ କେତେ ଥର ତୁମମାନଙ୍କର ସେ ଭାଲ୍ଭଟି ତୁମମାନଙ୍କର କ'ଣ ହେଉଛି ନା ଓପନିଂ କ୍ଲୋଜିଂ ହେଉଛି ବୋଲି ପଚାରୁଛି। ମନେ ରଖି, ଏଇଟା ଗୋଟେ କାଲକୁଲେଟେଡ୍ ଭ୍ୟାଲ୍ୟୁ ତୁମର ହେଉଛି ତୁମର 1 ଲାଖ ଟାଇମ୍ସ। ପିଲାମାନେ ସମସ୍ତେ ମନେ ରଖିବ, ଯଦି ଆମେ ଦେଖିବା 1 ଲାଖ ଟାଇମ୍ସରେ ତୁମମାନଙ୍କର ହେଇଥାଏ, କ୍ଲୋଜିଂ ଓପନିଂ ତୁମମାନଙ୍କର ହେଇଥାଏ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ଆସିଯାଅ। ଦେଇଛି, which of the following groups of organisms reproduce faster? କିଏ ପିଲାମାନେ ରିପ୍ରଡ୍ୟୁସ୍ କରେ ଫାଷ୍ଟର? ଆଲଗାଇ ବହୁତ ସ୍ପିଡ଼ରେ ବଢ଼େ ନା ଫଞ୍ଜି ବଢ଼େ ନା ବ୍ୟାକ୍ଟେରିଆ ବଢ଼େ ନା ପ୍ରୋଟୋଜୋଆନ୍ସ ବଢ଼ନ୍ତି? ଇଏ ଗୋଟେ କମ୍ପିଟେଟିଭ୍ କ୍ୱେଶ୍ଚିନ୍ସ ପିଲାମାନେ। ତମାନେ ସମସ୍ତେ ଜାଣିଛ ଏମାନଙ୍କର ରେଟ୍ ଅଫ୍ ରିପ୍ରଡକ୍ସନ୍ ଫାଷ୍ଟର, କିନ୍ତୁ ସବୁଠାରୁ ଫାଷ୍ଟର କିଏ ଆ ଭିତରୁ? ତ ଏଇଠି ତମମାନଙ୍କୁ କମ୍ପିଟିସନର ଆନ୍ସରଟି ହେଉଛି ପିଲାମାନେ ବ୍ୟାକ୍ଟେରିଆ, ଯେଉଁଟା ସବୁବେଳେ ଆମର ଭାଇ ଚିନ୍ତାର ବିଷୟ। ଭାଇ, ବ୍ୟାକ୍ଟେରିଆ ଯେଉଁଠି ଗଲା ସେ ବହୁତ ସ୍ପିଡ଼ରେ ତାର ବଂଶ ବିସ୍ତାର କରିବା ଷ୍ଟାର୍ଟ କରିଦେବ। ଏବଂ ଯେଉଁ ପିଲାମାନେ ବ୍ୟାକ୍ଟେରିଆ ବୋଲି କହୁଛନ୍ତି, are you 100% ସମସ୍ତଙ୍କର ରାଇଟ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ କହିଛି, which cell in our body have the least regenerative power? କହିଦିଅ ଟିକେ, ଲିଷ୍ଟ ରିଜେନେରେଟିଭ୍ ପାୱାର କିଏ ପିଲାମାନେ? ଏଇଠି ପିଲାମାନେ ତୁମକୁ ଧ୍ୟାନ ଦେବାକୁ ପଡ଼ିବ ଭାଇ, ରିଜେନେରେସନ୍ ହେବା ଯେଉଁ କାପାସିଟି ଅଛି ସେଗୁଡ଼ାକ ରେପ୍ଟାଇଲ୍ସ ମାନଙ୍କର ଅଧିକା ଥାଏ। ରେପ୍ଟାଇଲ୍ସ ମାନେ ବେସିକାଲି ତୁମେ କହିବ ଯଦି ଝିଟିପିଟି ତା ଲାଞ୍ଜ ଛିଣ୍ଡିଗଲା, ତାର ସିଏ ଗ୍ରୋଥ୍ କରିକି ଫେର ହେଇଯିବା, ରିଜେନେରେସନ୍ କାପାସିଟି। କିନ୍ତୁ ଯଦି ଆମ ବଡି କଥା ଦେଖିବା, ହ୍ୟୁମାନ୍ ବଡିରେ ପିଲାମାନେ ଲିଭର, ସମସ୍ତେ ଜାଣିଛ ଲିଭର, ଟଙ୍ଗ, ଏମାନଙ୍କର ରିଜେନେରେସନ୍ ପାୱାର ବହୁତ ଅଧିକା। ଲିଷ୍ଟ ଯଦି ପଚାରିବ, ତମେ କହିବ ସାର୍ ବ୍ରେନ୍ ସେଲ୍ସ ଗୁଡ଼ାକର ଲିଷ୍ଟ। ଏଠି ଯଦି ବାଇ ଦ ଆମେ ଦେଖିବା, ପଚାରିଛି ଲିଷ୍ଟ, ଯଦି ଲିଷ୍ଟ ପଚାରିଛି ତ ଅଲରେଡ଼ି ତୁମମାନେ କହିବ ତ ବ୍ରେନ୍ ସେଲ୍ସ। ମୁଁ ତୁମମାନଙ୍କୁ କହିସାରିଛି, ଯାହା ରାଇଟ୍ ଆନ୍ସରଟି ହେବ ବ୍ରେନ୍ ସେଲ୍ସ। ଯଦି ଅଧିକା କାହାର ପଚାରିବ, ହାଇଏଷ୍ଟ, ପିଲାମାନେ କହିବ ଲିଭରର ସେଲ୍ସ ଗୁଡ଼ାକ ରିକଭରି ବହୁତ ସ୍ପିଡ଼ରେ କରନ୍ତି। ଆଚ୍ଛା, ତାପରେ ସେଇ କ୍ୱେଶ୍ଚନ୍ସ ଆସ, 107 ନମ୍ବର କ୍ୱେଶ୍ଚନକୁ ଯିବା। Blood pressure is controlled by କିଏ ପିଲାମାନେ? ବ୍ଲଡ୍ ପ୍ରେସରକୁ କିଏ କଣ୍ଟ୍ରୋଲ କରନ୍ତି କୁହ ସମସ୍ତେ, ତମକୁ ହିଁ ପଚାରୁଛି। You are, yes, ତମେ। ଓକେ, କିଏ ହେବ ରାଇଟ୍ ଆନ୍ସର? ଆଡ୍ରେନାଲ ଗ୍ଲାଣ୍ଡ ଦେଇଛି, ଥାଇରଏଡ୍ ଗ୍ଲାଣ୍ଡ ନା ଥାଇମସ୍ ନା ତମର କର୍ପସ୍ ଲୁଟିୟମ୍? ବ୍ଲଡ୍ ପ୍ରେସରକୁ କିଏ କରିବ ପିଲାମାନେ? ଜାଣିଛ ନା ଏମର୍ଜେନ୍ସି ଗ୍ଲାଣ୍ଡ? ଏଠି ଦେଖ ଟିକେ ସମସ୍ତେ, ଜାଣିଛ ନା ଜାଣିନ ମୋତେ କୁହ ଟିକେ। ଜାଣିଛ ଏମର୍ଜେନ୍ସି ଗ୍ଲାଣ୍ଡ 3S, ତମର 4S ପିଲାମାନେ, 4S 3F gland, ଯାହାକୁ ଏମର୍ଜେନ୍ସି ଗ୍ଲାଣ୍ଡ କହନ୍ତି କି ତମମାନଙ୍କର ଲାଇଫ୍ ସେଭିଂ ଗ୍ଲାଣ୍ଡ କହନ୍ତି। 4Sରେ ଚାରିଟା ଏସ୍ର ନାଁ ଅଛି ବାଇ ଦ we. ତମର ସୁଗାର ରିଟେନସନ୍ କରେଇବ, ସଲ୍ଟ ରିଟେନସନ୍ କରେଇବ, ସୋର୍ସ ଅଫ୍ ଏନର୍ଜି ଦେବ, ଏନର୍ଜି ତୁମମାନଙ୍କୁ ପ୍ରୋଭାଇଡ଼ କରେଇବ, ସୋର୍ସ ଅଫ୍ ଏନର୍ଜି। ତା ସହିତ ତୁମମାନଙ୍କୁ କ'ଣ ଦେବ ନା ତୁମର ସେକ୍ସୁଆଲ ଡେଭଲପମେଣ୍ଟ ହେଲ୍ପ କରିବ ସେକ୍ସୁଆଲ ଡେଭଲପମେଣ୍ଟରେ। ଇଏ ଫାଇଟ୍, ଫିୟର, ଫ୍ଲାଇଟ୍, ଇଏ ସବୁ ଯାହା ଜିନିଷ ଆଡ୍ରେନାଲ ଗ୍ଲାଣ୍ଡ ସହିତ ଜଡ଼ିତ। ଏବଂ ଆଡ୍ରେନାଲ ଗ୍ଲାଣ୍ଡ ତୁମମାନଙ୍କର ଯେଉଁ ହରମୋନଟି ସିକ୍ରେଟ୍ କରେ, ତ ସିଏ ହେଉଛି ଆଡ୍ରେନାଲିନ୍। ଆଡ୍ରେନାଲିନ୍ ପିଲାମାନେ, ଆଡ୍ରେନାଲିନ୍। ତ ଇଏ ସବୁ ଜିନିଷ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଇଏ ହେଉଛି ବହୁତ ସାରା ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯେତେବେଳେ ଆମେ ଦେଖୁ ଏଇ ଚାପ୍ଟରକୁ। ଓକେ, ଯେଉଁଟାକ ତୁମର ହେଉଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଚାଲ, the protein present in the finger nail is dash. କେଉଁ ପ୍ରୋଟିନ୍ଟା ଯେଉଁ ଫିଙ୍ଗରର ନେଲ୍ରେ ତମମାନଙ୍କ ଦେଖ ଏଠି ଫିଙ୍ଗରର ନେଲ୍ରେ ଏଇଠି ତମେ ଦେଖିନିଅ, ଏଠି କିଏ ଥାଏ ପଚାରିଛି। କିଏ କହିବ ରାଇଟ୍ ଆନ୍ସର କୁହ। ଓକେ, ଦେଖ ଟିକେ, ଏଠି ତମର ମୃତ ଯେଉଁ ଡେଥ୍ ଯେଉଁ ସେଲ୍ସ ଗୁଡ଼ାକ, ତାକୁ ଆମେ କହୁଛେ କ'ଣ? କେରାଟିନ୍ ବୋଲି କହୁଛେ। ତ ରାଇଟ୍ ଆନ୍ସରଟି ମନେ ରଖିବ, କେରାଟିନ୍ ତୁମମାନଙ୍କର କରେକ୍ଟ ହେଇଯିବ। ଓକେ, ନେକ୍ସଟ ଆଗକୁ ଆସ। ଦେଇଛି କ'ଣ ଦେଖ ଟିକେ, 109 ଦେଇଛି, the central control of respiratory activity in human body is exercised by କିଏ ପିଲାମାନେ ହୁଏ ପଚାରିଛି। ସେଣ୍ଟ୍ରାଲ କଣ୍ଟ୍ରୋଲ ଅଫ୍ ରେସ୍ପିରେସନ୍ ପାଇଁକି ପିଲାମାନେ ବଡି ବ୍ରେନ୍ର କିଏ ଜଡ଼ିତ? କିଏ ଜଡ଼ିତ? ରେସ୍ପିରେସନ୍ ତମମାନେ କରୁଛ କି? ତମମାନେ ତମ ମାନେ ତମର କଣ୍ଟ୍ରୋଲରେ ଅଛି କି? ମୋତେ ଟିକେ କୁହ ଟିକେ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଦେଖ ଟିକେ, ଯେଉଁଗୁଡ଼ାକ ନିଜ କଣ୍ଟ୍ରୋଲ ନାହିଁ, ହାର୍ଟ ବିଟ୍ ଧର ହେଉଛି ତ ସେଇଟା କ'ଣ ତମେ କଣ୍ଟ୍ରୋଲ କରୁଛ? କେତେବେଳେ ହେବ, କ'ଣ ହେବ, କେତେଟା ହେବ, କ'ଣ ହେବ? ନାହିଁ। ସେଗୁଡ଼ାକ ସବୁଯାକ ଇନଭଲ୍ୟୁଣ୍ଟାରୀ ଆକ୍ସନ୍ସ କରାଏ କିଏ ନା ସାର୍ ମେଡୁଲା ଓବ୍ଲାଙ୍ଗଟା କରାଏ। ଇଏ ତ ସାଧାରଣତଃ ପିଲାମାନେ ସେରେବ୍ରମଟା ତୁମର ମେମୋରି ପାର୍ଟଟାକୁ କହିପାରିବା, ଯେଉଁଥିରେ ତୁମମାନେ ସବୁ ଜିନିଷ ଏଠି ମନେ ରଖିଛ, ମୋ ସହିତ କ୍ଲାସ୍ କରୁଛ, ସବୁର ଆନ୍ସର ଗୋଟି ଗୋଟି ସମସ୍ତେ ଦେଉଛ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ସେରେବେଲମ୍ ତ ସାଥୀମାନେ ତୁମେ କହିବ ତୁମର ବଡିର କୋଅର୍ଡିନେସନ୍ ରକ୍ଷା କରେ। ବଡିର କ'ଣ କରେ? କୋଅର୍ଡିନେସନ୍ସ ରକ୍ଷା କରେ, କୋଅର୍ଡିନେସନ୍ସ ରକ୍ଷା କରେ। ତ ସେଇଠି ତୁମମାନେ କହିବ କୋଅର୍ଡିନେସନ୍ସ। ହାଇପୋଥାଲାମସ୍ କ'ଣ କରେ ନା ବଡିର ସାର୍ ଟେମ୍ପରେଚର ଯେଉଁ ରହିଛି, ଯେଉଁ ବଡିର ସୋମାଟୋଷ୍ଟାଟିନ୍ କରିବାରେ ହେଲ୍ପ କରେ, ବଡିର ଟେମ୍ପରେଚର ମେଣ୍ଟେନ୍ କରେ। ଚାଲ ପିଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। 110 ନମ୍ବର କ୍ୱେଶ୍ଚିନ୍ ତୁମ ସାମ୍ନାରେ ଲାଗି ସାରିଛି ପିଲାମାନେ, ଯାହାର ରାଇଟ୍ ଆନ୍ସର ତୁମମାନେ ଧଡ଼ାକ ସେ କମେଣ୍ଟ ବକ୍ସରେ ଦେବ। ୟେସ୍, ତମକୁ ହିଁ ପଚାରୁଛି, କିଏ ଦେବ ଫାଷ୍ଟ ଆନ୍ସର ଦିଅ। ଦେଇଛି କି ascent of sap in plants takes place through dash. Ascent of sap କାହା ସହାୟତାରେ ହୁଏ? କିଛି ଯେଉଁ ତମର ଥାଏ, ଯେଉଁ ୱାଟର ବଗେରା ଯେଉଁଟାକ ବାହାରି ଥାଏ ପିଲାମାନେ, ତ ସେଇଟା ପିଲାମାନେ ଜାଇଲେମ୍ର ସହାୟତାରେ ହୁଏ ଆସେଣ୍ଟ ଅଫ୍ ସ୍ୟାପ୍। ବଢ଼ିଆ କ୍ୱେଶ୍ଚିନ୍। ଆଜିର ସବୁଠାରୁ ଯଦି ତଗଡ଼ା କ୍ୱେଶ୍ଚିନ୍ ସେ ଥାଏ, ସେ ହେଉଛି 110 ନମ୍ବର କ୍ୱେଶ୍ଚିନ୍ସ। ଚାଲ 111 ନମ୍ବର କ୍ୱେଶ୍ଚିନ୍ସକୁ ଯିବା ଏବଂ ଯେଉଁ ସୁନ୍ଦର କନସେପ୍ଟରେ ତୁମମାନଙ୍କର ଆଗକୁ ଆମେ ବଢ଼ୁଛେ, ଯେଉଁର କନସେପ୍ଟ ହେଉଛି କି ଯଦି ଗୋଟେ କୋର୍ସରେ ଆପଣ ଜଏନ୍ ହେଉଛନ୍ତି, ଦେନ୍ ଏସ୍ଆଇରୁ ଆରମ୍ଭ କରିକି ତୁମର ଅମିନରୁ ଆରମ୍ଭ କରି ଏଏସ୍ଓ, ସିଜିଏଲ୍ ବଗେରା ଓଡ଼ିଶାର କୌଣସି ବି ଏକ୍ଜାମ୍ସ ଦିଅନ୍ତୁ, ମଲ୍ଟିପୁଲ୍ସ ଏକ୍ଜାମ୍ ପାଇଁ ସିଙ୍ଗଲ ବ୍ୟାଚ୍। ସିଏ ହେଉଛି ତୁମମାନଙ୍କର କମ୍ପ୍ରେହେନ୍ସିଭ୍ ମହା ତୁମର ହେଉଛି ଯେଉଁ ବ୍ୟାଚ୍ର ନାଁ ହେଉଛି କ୍ଲିୟର କରିବା ପାଇଁକି ତୁମର। ୟେସ୍, ଇଏ ହେଉଛି କମ୍ପ୍ରେହେନ୍ସିଭ୍ ବ୍ୟାଚ୍ ପିଲାମାନେ। ଚାଲ ଆଗକୁ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଆସିଯାଅ। ଇଏ ହେଉଛି ମହାପ୍ୟାକ୍ ପିଲାମାନେ, ଓଡ଼ିଶା ମହାପ୍ୟାକ୍। ଓକେ, ଆଗକୁ ଆସ ସମସ୍ତେ, 111କୁ ଯିବା। ଦେଇଛି କ'ଣ? Which of the following cell secrete insulin? Insulin ପିଲାମାନେ କିଏ ସିକ୍ରେଟ୍ କରେ? ବହୁତ ଇଜି କ୍ୱେଶ୍ଚନ୍ସ ପିଲାମାନେ। ବାୟୋଲୋଜି ସେସନ୍ସ ଆମେ କରୁଛେ ଆର୍ଆଇର, ଯେଉଁ ବି କ୍ୱେଶ୍ଚନ୍ସ ତୁମର ସାଇନ୍ସର ଆସିବ, ମୁଁ ତୁମକୁ ୱାନ୍ ବାଇ ୱାନ୍ ସବୁ କ୍ଲିୟର କରେଇଦେବି। ତୁମମାନେ ମୋ ସହିତ କମ୍ପ୍ଲିଟଲି ରୁହ। ଦେଖୁଛି ରେଗୁଲାରଲି କିଛି ପିଲା ଆସି ଆରାମସେ କ୍ଲାସ୍ କରୁଛନ୍ତି। ଦେଖିବ ତୁମ ରେଜଲ୍ଟଟି ଏକ୍ଜାମ୍ ହଲ୍ରେ। ଆସିଯାଅ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ ଲାଗି ସାରିଛି। ଇନ୍ସୁଲିନ୍କୁ କିଏ ତୁମର ସିକ୍ରେଟ୍ କରେ? ତ ବେସିକ୍ ଜିନିଷ ପିଲାମାନେ, ବିଟା ସେଲ୍ ତୁମମାନଙ୍କର ସିକ୍ରେଟ୍ କରେ। ବିଟା ସେଲ୍ସ କିଏ ନା ଆଇଲେଟ୍ ଅଫ୍ ଲାଙ୍ଗରାନ୍ସ। କିଏ ସିକ୍ରେଟ୍ କରାଏ ରେ? ଆଇଲେଟ୍ ଅଫ୍, କୁହ ଜଲ୍ଦି କୁହ ସାର୍, ଲାଙ୍ଗରହାନ୍ସ ନା ନାହିଁ? ଆଉ ଆଇଲେଟ୍ ଅଫ୍ ଲାଙ୍ଗରହାନ୍ସ ସାଥୀମାନେ, ମୁଁ ଯଦି କହିବି ଯେଉଁ ତୁମମାନଙ୍କୁ ଆମେରିକୀୟ ନାଁଟି ଲାଗୁଛି, ତ ଏଇଟା ହେଉଛି ପିଲାମାନେ ପାନକ୍ରିଏଜ୍ର ଏଣ୍ଡୋକ୍ରାଇନ୍ ପାର୍ଟଟାକୁ। ପାନକ୍ରିଏଜ୍ ବାଇ ଦ we mix gland. ପାନକ୍ରିଏଜ୍ ତୁମମାନଙ୍କର ଯେଉଁ ରହିଛି, ସିଏ ତୁମମାନଙ୍କର ମିକ୍ସ ଗ୍ଲାଣ୍ଡ ପିଲାମାନେ। ଇଏ ହେଉଛି ପିଲାମାନେ କହିପାରିବା ଏନଜାଇମ୍ ବି ସିକ୍ରେଟ୍ କରେ ଆଉ ତୁମମାନଙ୍କର ହରମୋନ୍ ବି ସିକ୍ରେଟ୍ କରେ, ହରମୋନ୍। ତ I Hope ସମସ୍ତେ କ୍ଲିୟର କଟ୍ ବୁଝିଥିବେ ଯାହା ବି ମୁଁ କହୁଛି। ଓକେ, ଚାଲ, ବିଟା ସେଲ୍ସ ତୁମମାନଙ୍କର କରେକ୍ଟ ହେବ। 111, 112 ପାଖକୁ ଯିବା। ଦେଇଛି plant which reproduce by means of spores. ଏଇ ତ କ୍ୱେଶ୍ଚିନ୍ସ ଏସ୍ଆଇରେ ପଚାରିଥିଲା, ତମମାନଙ୍କୁ ପଚାରିବ ଡିଫରେଣ୍ଟ ଏକ୍ଜାମରେ। ଏଇଟା ବଢ଼ିଆ କ୍ୱେଶ୍ଚିନ୍, ତଗଡ଼ା କ୍ୱେଶ୍ଚିନ୍ସ। ସ୍ପୋର ଦ୍ୱାରା ଯେତେକ ଫର୍ନସ୍ ମାନେ ଅଛନ୍ତି ପିଲାମାନେ, ଯେଉଁମାନେ କହୁଛ, ଯେଉଁମାନେ ଫର୍ନ ଯେଉଁଗୁଡ଼ାକ ଅଛନ୍ତି ପିଲାମାନେ, ସେ ସମସ୍ତେ ତୁମମାନଙ୍କର ସ୍ପୋର ଦ୍ୱାରା। ସ୍ପୋର କହିଲେ ଛୋଟ ଛୋଟ ଟାଇପ୍ର ତୁମମାନଙ୍କର ପତ୍ରରେ ତୁମମାନଙ୍କର ହେଇଯିବ ଗୋଲିଆ ଗୋଲିଆ ଟାଇପ୍ର, ସେଗୁଡ଼ାକ ତଳେ ପଡ଼ି ପଡ଼ିବ, ସେଥିରୁ ଗଛ ହେବ ଗୋଟେ ୱାନ୍ ଟାଇପ୍ ଅଫ୍ ତୁମେ କହିପାରିବ। ତ ସେଗୁଡ଼ାକ ହେଉଛି ଫର୍ନସ୍ ଗୁଡ଼ାକ, ଯେଉଁ ଲୋୟର ପ୍ଲାଣ୍ଟସ୍ ମାନେ କରନ୍ତି ଏଗୁଡ଼ାକ ସବୁ ଯାକ ତୁମର ମାନେ ବ୍ରାୟୋଫାଇଟିକ୍ର similar. Okay, which of the following known as the graveyard of RBC? କହିଲ ଦେଖିବା, ଆରବିସିର ଗ୍ରେଭିୟାର୍ଡ କିଏ? ମୁଁ ଜାଣିଛି ସମସ୍ତେ କରେକ୍ଟ ଆନ୍ସର ଦେବ। ଏ କ୍ୱେଶ୍ଚନ୍ସ କେହି ବି ସ୍କିପ୍ କରିବାନି, ସମସ୍ତେ କରେକ୍ଟ ଆନ୍ସର ଦେବା। କମେଣ୍ଟ ବକ୍ସକୁ ପୁରା ଫୁଲ୍ କରିଦେବା। ଦେଖିବା କିଏ ଦେଉଛି right answer first. Okay, right answer ମୋ ପାଖକୁ ଆସି ସାରିଛି ପିଲାମାନେ। ୟେସ୍, ଗ୍ରେଭିୟାର୍ଡ ଅଫ୍ ଆରବିସି ହେଉଛି ତୁମର କିଏ ନା ସାର୍ ଯେଉଁଠି ଡେଥ୍ ହୁଏ ସ୍ପ୍ଲିନ୍ରେ। କେଉଁଠି ତୁମର କାହାର ଆରବିସିର ଡେଥ୍ ହୁଏ? କେତେ ଦିନରେ ନା ମ୍ୟାକ୍ସିମମ୍ ଗୋଟେ କୁହାଯାଏ 120 ଦିନ ଅଛି ବଞ୍ଚିବା ବାଦ ମ୍ୟାକ୍ସିମମ୍ ତାର ଡେଥ୍ ହୁଏ। ଏବଂ ଯେଉଁ ହେମ୍ ପାର୍ଟଟା ରହିଛି ପିଲାମାନେ, ଏଇଟା ପିଲାମାନେ ତୁମମାନଙ୍କର ଯେଉଁ ରହିଛି, ଏଇଟା ପଳାଏ ଫେରିକି କେଉଁଠିକି ନା ତୁମମାନଙ୍କର ଯେଉଁ ରହିଛି ଯେଉଁଠି ତୁମର ଲିଭର ବଗେରା, ଲିଭର କହିପାର ବା ତୁମର ଯେଉଁ ରହିଛି ବୋନ୍ ମ୍ୟାରୋ କହିପାର, ସେଠିକି ପଳାଏ। ଏବଂ ଯେଉଁ ଗ୍ଲୋବୁଲିନ୍ ପାର୍ଟଟା ଆକ୍ଚୁଆଲି ଡେଥ୍ ହୁଏ, ଗ୍ଲୋବୁଲିନ୍ ପାର୍ଟଟା ଯେଉଁଟା ପ୍ରୋଟିନ୍ ପାର୍ଟଟା, ଏଇଟାର ପିଲାମାନେ ଡେଥ୍ ହୁଏ। ଓକେ, ଚାଲ, କିନ୍ତୁ ହେମୋଗ୍ଲୋବିନ୍ର ହେମ୍ ପାର୍ଟଟା ପିଲାମାନେ ଜୀବନ୍ତ ରହେ, ସେ ପୁଣି ଫେରିଯାଏ। 114 ନମ୍ବର କ୍ୱେଶ୍ଚିନ୍ ତୁମ ସାମ୍ନାରେ। ବହୁତ ବଢ଼ିଆ ପିଲାମାନେ, ସୁନ୍ଦର ପରିବେଶରେ ଆଜିର କ୍ଲାସ୍ଟି ପରିବେଷଣ କରାଯାଉଛି ଏବଂ ସମସ୍ତେ ଆର୍ଆଇର ଆସ୍ପିରାଣ୍ଟସ୍ ମାନଙ୍କର ଯେଉଁ କ୍ଲାସ୍ଟି ତୁମମାନଙ୍କ ପାଇଁ ସେଟଅପ୍ କରାଯାଇଛି, ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଠି ଅଛନ୍ତି, ସେମାନଙ୍କୁ ପିଲାମାନେ ଆଉଥରେ ସ୍ୱାଗତ କରିବି କ୍ଲାସ୍କୁ ଏବଂ 114 ନମ୍ବର ଆନ୍ସରଟି କମେଣ୍ଟରେ ଧଡ଼ାକ ସେ ଦିଅ ସମସ୍ତେ। ଦେଇଛି, chocolate can be bad for health because of a high content of dash. ଚକୋଲେଟ୍ଟା ପିଲାମାନେ ସମସ୍ତେ ଜାଣିଛ ତ, ମନା କରିବା ସତ୍ତ୍ୱେ ଜାଣିଛ ସମସ୍ତେ ବ୍ୟାଡ୍, କିନ୍ତୁ ସମସ୍ତେ ଆମେ ଖାଉଛେ। ତା ଦେହରେ କ'ଣଟା ଥାଏ ଯେଉଁଥିପାଇଁ ସମସ୍ତେ ବ୍ୟାନ୍ କରନ୍ତି? ତ ସମସ୍ତେ ମନେ ରଖିବ, ସେ ଯେଉଁ ଦାନ୍ତରେ ଲାଗିଯାଏ, ତମକୁ ପୁରା ଯେଉଁ ବଢ଼ିଆ ଲାଗେ ପିଲାମାନେ, ସେଥିରେ ସୀସା ଥାଏ ବୋଲି କହନ୍ତି, ଲେଡ୍ ମନେ ରଖିବ, ଯେଉଁଟା ବିଷାକ୍ତ ପିଲାମାନେ, ସେଥିପାଇଁ ମନା କରନ୍ତି। The function of unit of kidney, functional unit of kidney ପିଲାମାନେ, ଫଙ୍କସନାଲ ୟୁନିଟ୍ ଅଫ୍ କିଡନୀ କିଏ ପିଲାମାନେ? ଫଙ୍କସନାଲ ଅର୍ଥ କ'ଣ ପିଲାମାନେ? ଏଠି ତା ଅର୍ଥ କିଡନୀର ସବୁ କାମ ସେଇ ହିଁ କରେ, ତାରି ଦ୍ୱାରା ହିଁ ସବୁ କାମ ହୁଏ। କିଡନୀ ଗୋଟେ ଅର୍ଗାନ, ତାର ଯେଉଁ ସେଲ୍ସ ମାନେ ଅଛନ୍ତି, ସେ ସେଲ୍ସ ଗୁଡ଼ାକ ହେଉଛନ୍ତି ନେଫ୍ରନ୍ସ। ତା ସେଲ୍ସ ଗୁଡ଼ାକ କ'ଣ ନା ନେଫ୍ରନ୍ସ। ରାଇଟ୍ ଆନ୍ସର ପିଲାମାନେ 115 ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆସିଯା, 116କୁ ଯିବା। ଦେଇଛି, thalassemia is a hereditary disease, it affects dash. ଥାଲାସମିଆଟି କାହାକୁ ଆଫେକ୍ଟ କରେ, କିଏ କହିବ? ଥାଲାସମିଆ କାହାକୁ, ବଡିର କେଉଁଟାକୁ ଆଫେକ୍ଟ କରେ? ଆଉ ବାଇ ଦ ଇଏ ଗୋଟେ ରୟାଲ ଡିଜିଜ୍। ମୁଁ ଯଦି ସମସ୍ତଙ୍କୁ କହିବି, ଏଇଟା ଗୋଟେ ରୟାଲ ଡିଜିଜ୍, ରୟାଲ ଫ୍ୟାମିଲିରେ ହୁଏ, ପଚାରିଦିଏ ବେଳେବେଳେ। ତ ବ୍ଲଡ଼ ସହିତ ପିଲାମାନେ ତୁମମାନଙ୍କର ଜଡ଼ିତ। ତ ତମେ କହିବ କି ରାଇଟ୍ ଆନ୍ସରଟି ମାନେ ବ୍ଲଡ଼ଟା ଅଧିକା କ୍ଷୟ ଯଦି ହେଉଥିବ, ବ୍ଲଡ଼ କ୍ଲଟିଂ କରିବନି, ଯେଉଁଟା ଥାଲାସମିଆ ଡିଜିଜ୍ ହେଲେ। ଓକେ, ନେକ୍ସଟ ଆସ 117। ଦେଇଛି ଡେଭଲପମେଣ୍ଟ ଅଫ୍ ଆନ୍ ଏଗ୍। ଗୋଟେ ଏଗ୍ର ଡେଭଲପମେଣ୍ଟ ହେବା ୱିଦାଉଟ୍ ଫର୍ଟିଲାଇଜେସନ୍। ପଢ଼ା ହେଇଛି ନା, ଆମେ ପଢ଼ିଛେ ନା? ବଢ଼ିଆ କ୍ୱେଶ୍ଚିନ୍ଟେ, ତମେ କୁହ ଦେଖିବା ରାଇଟ୍ ଆନ୍ସର। ଇରେ ଫର୍ଟିଲାଇଜେସନ୍ ହେଲେ ଏଗ୍ ହେବା କଥା, କିନ୍ତୁ ଭାଇ ବିନା ଫର୍ଟିଲାଇଜେସନ୍ କେମିତି ଏଗ୍ ହେବ? ଯଦି ହେଇପାରୁଛି, ଯେଉଁଟାକୁ ଆମେ କହୁଛେ କ'ଣ ତାକୁ କହନ୍ତି? ତ ସେଇଟା ତୁମର କ୍ୱେଶ୍ଚିନ୍। ତାକୁ ପାର୍ଥେନୋଜେନେସିସ୍ ବୋଲି କହନ୍ତି। ଯେତେକ ବୀଜ ଗୁଡ଼ାକ ଯେଉଁ ତୁମର ଥାନ୍ତି ବୀଜ ଆଉ ୱାସ୍ପ ଗୁଡ଼ାକ, ବିଦୁଡ଼ି ଯେଉଁ କ'ଣ ତାକୁ କହୁଛେ, ବିରୁଡ଼ି ବଗେରା, କାଣି ବିରୁଡ଼ି ଯାହା ବି ସବୁ, ସେଗୁଡ଼ାକ ପାର୍ଥେନୋଜେନେସିସ୍ କରନ୍ତି ବିନା ଫର୍ଟିଲାଇଜେସନ୍ରେ। ତୁମମାନଙ୍କର ଭାଇ ତାଙ୍କର ଭାଇ ଅଛି, ଭଗବାନ ତାକୁ ଦେଇଛନ୍ତି ଭାଇ, ଫର୍ଟିଲାଇଜେସନ୍ ବିନା ସେମାନେ କ'ଣ କରିପାରିବେ? ଏଗ୍ ପ୍ରଡ୍ୟୁସ୍ କରିପାରିବେ ବା ଡେଭଲପମେଣ୍ଟ ହେଇପାରିବ। 118କୁ ଯିବା। Bleeding of gums and losing of teeth is caused due to the deficiency of dash. କୁହ, ସିଧା ସିଧା କ୍ୱେଶ୍ଚିନ୍ ଆସିବ, ଭିଟାମିନ୍ରୁ କ୍ୱେଶ୍ଚିନ୍ସ ଆସିବ, କମ୍ପଲସରି ଆସିବ। ଯଦି ବ୍ଲିଡ଼ିଂ ହେଉଛି ତୁମର ଯେଉଁ ଗମ୍ସ କହିଲେ ଓଠ ବଗେରା ବୋଧହୁଏ, ଆଉ ଦାନ୍ତ ତୁମମାନଙ୍କର ଯେଉଁ ରହିଛି, ତ ସେଠିରେ ଯଦି ତୁମମାନଙ୍କର ଲୁଜିଂ ହେଲା ଭାଇ, ଦାନ୍ତ ବି ଗଳି ପଡ଼ିବ। ତ ଏଇଟା ପିଲାମାନେ ତୁମର କାହା ସହିତ ଜଡ଼ିତ? ରାଇଟ୍ ଆନ୍ସର ଭିଟାମିନ୍ ସି ସହିତ ଜଡ଼ିତ। ସ୍କର୍ଭି କ'ଣ ସେଟା ପିଲାମାନେ? ସ୍କର୍ଭି ଯାହାକୁ ଆମେ କହୁଛେ, ସ୍କର୍ଭି। ଓକେ, ସ୍କର୍ଭି କଥା କୁହାଯାଉଛି। ଚାଲ ଆଗକୁ ଚାଲ। ଦେଇଛି, during dehydration, what is the substance that is usually lost by the body? Dehydration ହେଲେ ବଡିରୁ କୋଉଟା ଆକ୍ଚୁଆଲି ତୁମମାନଙ୍କର ସରିଯାଏ? ବଢ଼ିଆ କ୍ୱେଶ୍ଚନଟେ ପିଲାମାନେ, ବଢ଼ିଆ ତଗଡ଼ା କ୍ୱେଶ୍ଚନ୍ସଟେ ପିଲାମାନେ। ବଡିର ଡିହାଇଡ୍ରେସନ୍ ହେଲେ ବଡିରୁ କ'ଣଟା ସରିଯାଏ? କାହିଁକିନା ଆମକୁ ତମମାନେ ଦେଖିଛ ଭାଇ, ତମେ ସମସ୍ତେ ଆଣିକି ଆସିଛ, ତମର ସେ ଯେଉଁ କ'ଣ ସେ ପାଉଡ଼ରଟା ତମମାନେ ଗୋଳେଇକି ପିଅ ସବୁବେଳେ, କ'ଣ ତାକୁ କହନ୍ତି କୁହ କମେଣ୍ଟରେ, ମୋ ନାଁଟି ମନେ ପଡ଼ୁନି। ସେଥିରେ ଅଭାବଟି ତୁମମାନଙ୍କର ଥାଏ କ'ଣ? ସୋଡ଼ିୟମ କ୍ଲୋରାଇଡ୍ ସେ ଦିଆହେନି ତମର, ଏଇଟା କ'ଣ ତାକୁ କହନ୍ତି, ନାଁଟି ଭୁଲିଗଲି। ମାଗଣା ତମମାନଙ୍କୁ ମିଳିଯିବ ମେଡ଼ିକାଲରେ। ତ ଲୁଣର ଅଭାବ ଥାଏ, ସୋଡ଼ିୟମ କ୍ଲୋରାଇଡ୍ର ଅଭାବ ଥାଏ ନା ନାହିଁ? କମେଣ୍ଟରେ ସମସ୍ତେ ମୋତେ କୁହ। ୟେସ୍, ବହୁତ ବଢ଼ିଆ। ୟେସ୍। ଓକେ, ଚାଲ ଆଗକୁ ଚାଲ ପିଲାମାନେ। ନେକ୍ସଟ ସମସ୍ତେ ଆଗକୁ ପଳେଇ ଆସ। ନେକ୍ସଟ ଦେଇ 120 ନମ୍ବର କ୍ୱେଶ୍ଚନକୁ ଆସିଯାଅ। Insects responsible for transmitting disease are called dash. Insect ଦ୍ୱାରା ଯଦି ତୁମର ଟ୍ରାନ୍ସମିଟେଡ୍ ହୁଏ କୌଣସି ଡିଜିଜ୍, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଏ, ଯେମିତିକି ତୁମର ହୁଏ କାହା ଦ୍ୱାରା? ତୁମର ଯେଉଁ ମଶା ବା ଏମାନଙ୍କ ଦ୍ୱାରା, ତ ସେଠି ତୁମମାନେ କହିବ ସିଏ ହେଉଛନ୍ତି ବାହକ। ତ ବାହକ କଥା ଯଦି ମୁଁ କହିବି, that is your vector. Vector, ବାହକ। ବାହକ କାରକ ହେଉଛନ୍ତି ଜଣେ, ବାହକ ହେଉଛନ୍ତି ଆଉ ଜଣେ। ମନେ ରଖିବ, କାରକ, ବାହକ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। Deficiency of vitamin D. Vitamin D ଅଭାବ ହେଲେ ତ ଦେଇଛି ଚିଲଡ୍ରେନ୍ ମାନଙ୍କୁ କେଉଁ ଡିଜିଜ୍ଟି ହୁଏ ବୋଲି ସେ ପଚାରିଛି। କିଏ କହିବ ରାଇଟ୍ ଆନ୍ସର? ଭାଇ ଡି ଅଭାବ ହେଲା ମାନେ ତମାନେ ସମସ୍ତେ ଜାଣିଛ, ଅଷ୍ଟିଓମାଲେସିଆ, ରିକେଟ୍ସ, ଏ ସବୁ ଜିନିଷ ପିଲାମାନେ ଜଡ଼ିତ ଭିଟାମିନ୍ ଡି ସହିତ। ତ ଏଠି ସ୍କର୍ବି ହେଲା ତମାନଙ୍କର ଭିଟାମିନ୍ ସି, ଯେଉଁଟା ଆମେ ଦେଖୁଥିଲେ ଗମ୍ରେ ବ୍ଲଡ଼ ବାହାରିବା, ତ ସେଇଟା। ତ ଏଠି ବେରି ବେରି ପିଲାମାନେ B1 ଅଭାବରୁ, ତମର ଥାଇମିନ୍ ଅଭାବରୁ ବେରି ବେରି ହେବ। ପେଲେଗ୍ରା କାହା ଅଭାବରୁ ହେବ, ମୋତେ ତମେ ସମସ୍ତେ କମେଣ୍ଟରେ କୁହ। B1 thiamine ଅଭାବରୁ ବେରି ବେରି ହୁଏ। ପେଲେଗ୍ରା ପିଲାମାନେ ତୁମମାନଙ୍କର କାହା ଅଭାବରୁ ହୁଏ?
ନିଆସିନ୍। କିଏ କହିବ କମେଣ୍ଟରେ ମୋତେ କୁହ। ଚାଲ ଆଗକୁ ଚାଲ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ 122 ନମ୍ବର କ୍ୱେଶ୍ଚିନ୍ସ ଦେଇଛି କି which part of human body is first highly affected by nuclear radiation? କୁହ। ଯେଉଁ ମ୍ୟାଡ଼ାମ୍ କ୍ୟୁରି, ପେରି କ୍ୟୁରି ଯେଉଁ ବଗେରା ତୁମମାନଙ୍କର ଆସିଥିଲେ। ୟେସ୍, ରାଇଟ୍ ଆନ୍ସର୍ ସମସ୍ତ ପିଲାମାନେ, ବହୁତ ବଢ଼ିଆ। ସମସ୍ତେ ଯେଉଁମାନେ ବି କନେକ୍ଟେଡ଼ ଅଛନ୍ତି, ଆର୍ଆଇ ପାଇଁ ଟାର୍ଗେଟ୍ କରୁଛନ୍ତି, ରେଗୁଲାର ଆମମାନେ କ୍ଲାସ୍ କରୁଛେ ତ ଏବଂ ସମସ୍ତଙ୍କର ପ୍ରେଜେନ୍ସ ମୋତେ ବହୁତ ଖୁସି ଲାଗୁଛି ପିଲାମାନେ। ୟେସ୍, ସେଇ ହିସାବରେ ତୁମମାନଙ୍କର ପ୍ରିପାରେସନ୍ ଜାରି ରଖ। କ'ଣ ହେଇଯିବ? First highly affected nuclear radiation ହେଲେ ବଡି ପାର୍ଟରେ ଭାଇ, ବଡିର ଫାଷ୍ଟ ପାର୍ଟ କିଏ ଆସୁଛି? ତୁମେ ଯାହା ସହିତ ତୁମମାନେ କଣ୍ଟାକ୍ଟରେ ଆସିବ, ତ ସେଇଟା ହେଉଛି ସାର୍ ହେଉଛି ଫାଷ୍ଟ କିଏ ନା ସାର୍ ହେଉଛି ସ୍କିନ୍। ତ ରାଇଟ୍ ଆନ୍ସର୍ ସ୍କିନ୍ ହେଇଯିବ। ଆଉ ନୂଆ କଥା ସାର୍ କ'ଣ ଅଛି? ସେଇ ତ ସ୍କିନ୍ କ୍ୟାନ୍ସର ହୁଏ, ତ ତୁମମାନେ ସମସ୍ତେ ଜାଣିଛ। ଚାଲ ଆଗକୁ ଚାଲ। ନେକ୍ସଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ, ଫ୍ଲୁଇଡ୍ ପାର୍ଟ ଅଫ୍ ବ୍ଲଡ୍ ତମର devoid of corpuscles is called dash. ବ୍ଲଡ଼ରେ fluid କିଏ ଥାଏ? ମାନେ ଏତେ ଇଜି କ୍ୱେଶ୍ଚିନ୍, ତମେ ତ ଆରାମସେ ଦେଖୁ ଦେଖୁ କହିବ। ମୁଁ ତୁମକୁ କାଲି ପୂର୍ବ କ୍ଲାସ୍ ଯଦି ତୁମେ ଦେଖିଥିବ, ମୁଁ ତୁମମାନଙ୍କୁ କହିଥିଲି ପୂର୍ବ କ୍ଲାସ୍ରେ କି ବ୍ଲଡ଼ରେ ତୁମମାନଙ୍କର ଯେଉଁ ଥାଏ, ଯେଉଁ ଲିକ୍ୱିଡ଼ ପାର୍ଟଟା ହେଉଛି ତୁମର ପ୍ଲାଜମା। ଲିକ୍ୱିଡ଼ ପାର୍ଟଟା ହେଉଛି କ'ଣ? ପ୍ଲାଜମା। କିନ୍ତୁ fluid part of blood devoid of corpuscles ଯେଉଁଗୁଡ଼ାକ ରହିଲା is called, ସେଟାକୁ ଆମେ ସେରମ୍ ବୋଲି କହୁଛେ। ଏଇଟାକୁ କାଢ଼ିଦେଲା ବାଦ ହେଲା। ନେକ୍ସଟ ଆଗକୁ ଚାଲ। ଦେଇଛି କି 124 number, the disease in which sugar level of blood increase is known as dash. ବ୍ଲଡ଼ର sugar level ବଢ଼ିଗଲେ ତାକୁ ଆମେ କେଉଁ ଡିଜିଜ୍ ବୋଲି କହିବା? ପୁରା ସିମ୍ପଲ୍ କ୍ୱେଶ୍ଚିନ୍, ତୁମେ ଆରାମସେ କହିବ କି ସାର୍ ଡାଇବେଟିସ୍ ହେବ, କିନ୍ତୁ କେଉଁ ଟାଇପ୍ର ଡାଇବେଟିସ୍ ହେବ ସେଇଟା ତ ସମସ୍ତେ ମାର୍କ କର। ଡାଇବେଟିସ୍ ମାଲିଟସ୍ ହେବ ନା ଇନସିପିଡସ୍ ହେବ, ସେଇଟା ଧ୍ୟାନ ଦେବାର ଅଛି। କାହିଁକିନା ତମାନେ କ'ଣ କରିଦେବ ନା ସମସ୍ତେ କ୍ଲିକ୍ କରିଦେବ ସାର୍ ଇନସିପିଡସ୍। ଇନସିପିଡସ୍ଟି ହେଉଛି କ'ଣ ନା ADH ଅଭାବରୁ ହୁଏ, ଆଣ୍ଟି ଡ୍ୟୁରେଟିକ୍ ହରମୋନ୍ ଅଭାବରୁ ହୁଏ। ତ ଏ କନସେପ୍ଟଟି ଅଲଗା ହେଲା। ରାଇଟ୍ ଆନ୍ସରଟି ଡାଇବେଟିସ୍ ମାଲିଟସ୍ ଯେଉଁ ହେବ, ସେଇଟା ବ୍ଲଡ଼ର ସୁଗାର ଲେଭେଲ୍ ବଢ଼ିଗଲେ ସେଇଟା ହୁଏ। ଓକେ, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆସିଯାଅ ସମସ୍ତେ। Deficiency of vitamin B6 in man cause dash. B6 ଦେଇଛି କି deficiency of vitamin B6 in ମ୍ୟାନ୍ରେ causes dash. ତ B6 ଅଭାବ ହେଲେ ତ ତୁମମାନଙ୍କର B6 ହେଉଛି ତୁମମାନଙ୍କର ପାଇରୋଡକ୍ସିନ୍ସ ପିଲାମାନେ। ତ ସେଠି ତୁମର ଆନାଇମିଆ ଡିଜିଜ୍ଟି ଦେଖିବାକୁ ମିଳିବ, ମନେ ରଖିବ। ଚାଲ ଆଗକୁ ଚାଲ। ଦେଇଛି H5N1 ଭାଇରସଟି ପିଲାମାନେ ବାର୍ଡ ଫ୍ଲୁ ପାଇଁ ଜଡ଼ିତ। ୟେସ୍, ବାର୍ଡ ଫ୍ଲୁ ପାଇଁ ଜଡ଼ିତ H5N1। ଦେଇଛି ଫାଷ୍ଟ ଡିସ୍କଭରି କେବେ ହେଇଥିଲା? ତ ଏଇ ଯେଉଁ ଡିଜିଜ୍ଟି କେବେ ଫାଷ୍ଟ ଡିସ୍କଭରି ହେଇଥିଲା? ବହୁତ ବଢ଼ିଆ। ତ ତୁମକୁ 90 ପାଖକୁ ଯିବାକୁ ପଡ଼ିବ ତୁମର ଯେଉଁ ରହିଛି ପିଲାମାନେ। ତ 97 ତୁମମାନଙ୍କର କରେକ୍ଟ। ସମସ୍ତେ ଧ୍ୟାନ ସହିତ ଦେଖ, 97ରେ H5N1 virus ଆସିଥିଲା, ତ ସେଇଟା ଆଇଡେଣ୍ଟିଫାଇ ହେଇଥିଲା। ତ ତା ନେକ୍ସଟ ଯିବା। ତ ଡିଅକ୍ସି ତୁମର ଯେଉଁ ରହିଛି, ଯେଉଁ ତୁମର sorry, DNA test was developed by dash. କିଏ DNA ଟେଷ୍ଟକୁ ତୁମମାନଙ୍କର ଡେଭଲପ୍ କରିଥିଲେ? ତ ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଆଚ୍ଛା, ତ ତାକୁ କିଏ ଡିସ୍କଭରି କରିଥିଲେ? DNA test ଦ୍ୱାରା ତୁମେ ଚିହ୍ନି ପାରିବ କିଏ କାହାର ହେଉଛନ୍ତି, ରହିଛନ୍ତି। ତ ଏଇଟା ପିଲାମାନେ ଯେଉଁ ଡବଲ ହେଲିକ୍ସ ଷ୍ଟ୍ରକ୍ଚର ଯଦି ଆମେ କହିବା, କୋଶ୍ଚିନ୍ସଟା ବୋଧହୁଏ ଆମମାନେ କେଉଁଠି ନା କେଉଁଠି ପ୍ରାକ୍ଟିସ୍ କରିଛେ। ତ ଆର ଯେଉଁ ରହିଛି ପିଲାମାନେ, ତୁମେ ଦେଖିଥିବ ଯେଉଁ ଗୁଣସୂତ୍ର ଗୁଡ଼ାକ ପିଲାମାନେ। ତ ଏଇଟା ପିଲାମାନେ ୱାଟସନ୍ ଆଣ୍ଡ କ୍ରିକ୍ କରିଥିଲେ। କିଏ କରିଥିଲେ? Watson and creek. ତ ତାକୁ ହିଁ ତୁମର ଡବଲ ହେଲିକ୍ସ ଷ୍ଟ୍ରକ୍ଚର ଯେଉଁ ଥିଲା ଡିଏନ୍ଏର, ତ ତାକୁ କରିଥିଲେ କିଏ ନା ତୁମର ୱାଟସନ୍ ଆଣ୍ଡ କ୍ରିକ୍, ମନେ ରଖିବେ। ନେକ୍ସଟ ଆଗକୁ ଆସିବା, 128କୁ ଯିବା। ଦେଇଛି vegetables are easily perishable because out of their high content of dash. କାହିଁକି ସେଗୁଡ଼ାକ ଧୋଇ ହେଇଯାଆନ୍ତି? କେଉଁ ପାର୍ଟଟା ଇଜିଲି ଧୋଇ ହେଇଯାଏ ବୋଲି ପଚାରେ, ତ ସେଇଟା ହେଉଛି ୱାଟର ଦ୍ୱାରା। ତ କାହିଁକି ପେରିସେବଲ୍ ହେଇଯାଏ ନା ୱାଟର ଯେହେତୁ ତା ଦେହରେ ଭେଜିଟେବଲ୍ସରେ ବହୁତ ଅଧିକା ଥାଏ ସେଥିପାଇଁ। ଚାଲ 129କୁ ଯିବା। The colour of cow's milk. ବେଳେବେଳେ ଦେଖିଥିବ କାଉର ମିଲ୍କଟା ସ୍ଲାଇଟଲି ତମମାନଙ୍କୁ ୟେଲୋ କଲର୍ ବେଳେବେଳେ ତ ଦେଖା ହିଁ ତ ଯାଏ କାଉର କଲର୍। ଯଦି ୟେଲୋଇସ୍ ଦେଖାଯାଉଛି ପିଲାମାନେ, ତମମାନେ କହିବ ଏଥିରେ ଗୋଟେ ପିଗମେଣ୍ଟ ଥାଏ। ସେଇଟା ପିଗମେଣ୍ଟର ନାଁଟି ସମସ୍ତେ ସବୁବେଳେ ମନେ ରଖିବେ, ସିଏ ହେଉଛି କ୍ୟାରୋଟିନ୍। ସମସ୍ତେ ମନେ ରଖିବ। ଚାଲ ଆଗକୁ ଚାଲ। ତ ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ ପଳେଇ ଆସ। ନେକ୍ସଟ କ୍ୱେଶ୍ଚିନ୍ ତୁମ ସାମ୍ନାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିଯାଅ। ଦେଇଛି ଦ ପ୍ଲାଜମା ମେମ୍ବ୍ରେନ୍। କ୍ୱେଶ୍ଚିନ୍ ଦେଖ ଟିକେ, plasma membrane in eukaryotic cells is made up of dash. Plasma membrane in eukaryotic cells is made up of dash. ଦେଖ ଟିକେ, ତମମାନଙ୍କୁ ଧ୍ୟାନ ଦେବାର ଅଛି। ପ୍ଲାଜମା ମେମ୍ବ୍ରେନ୍ କଥା ଯଦି କହିବା, ପ୍ଲାଜମା ମେମ୍ବ୍ରେନ୍ର ଯେଉଁ ଷ୍ଟ୍ରକ୍ଚର ବଗେରା ତମର ବିଭିନ୍ନ ତିନି ଭେରାଇଟିର ସାଇଣ୍ଟିଷ୍ଟ ବଗେରା ତମମାନେ ଦେଇଛନ୍ତି। ଯେମିତିକି ମୁଁ ତମମାନଙ୍କର ମୋର ଯାହା ଏଠି ମନେ ପଡ଼ୁଛି, ତମର ଯେଉଁ ଥିଲା ଫ୍ଲୁଇଡ଼ ମୋଜାଇକ୍ ମଡ଼େଲ ଗୋଟେ, ମୋର ଯାହା ମନେ ପଡ଼ୁଛି ପିଲାମାନେ, ଫ୍ଲୁଇଡ଼ ମୋଜାଇକ୍ ମଡ଼େଲ।
ମଡେଲ ହେଲା। ତିନି ଭେରାଇଟିର ମଡେଲ ଥିଲା, ଗୋଟେ ସ୍ୟାଣ୍ଡୱିଚ୍ ମଡେଲ ମଧ୍ୟ ଥିଲା। ତ ଇଏ ପିଲାମାନେ ଯେଉଁ ରହିଛି ପ୍ଲାଜମା ମେମ୍ବ୍ରେନ୍ଟା କେମିତି ଦେଖିବାକୁ, ତା ଦେହରେ ପିଲାମାନେ ଯେଉଁ ଫ୍ଲୁଇଡ୍ ମୋଜାଇକ୍ ମଡେଲରେ କ୍ଲିୟର କଟ୍ ସେଠି କୁହାଯାଇଥିଲା କି ତା ଦେହରେ ତୁମର ଫସ୍ଫୋଲିପିଡ୍ ଅଛି ବୋଲି କୁହାଯାଇଥିଲା, ଫସ୍ଫୋଲିପିଡ୍ରେ ତିଆରି। ତ ଏଇଟା ସମସ୍ତେ ଧ୍ୟାନ ଦେବେ, ଫସ୍ଫୋଲିପିଡ୍ରେ ତୁମର ତିଆରି। ଆଉ ପ୍ଲାଜମା ମେମ୍ବ୍ରେନ୍ କହିଲେ ପିଲାମାନେ ସେଲ୍ର ପିଲାମାନେ ଯେଉଁ ଆଉଟର ଲେୟାର ରହିଛି ତୁମର, ଆନିମାଲ ସେଲ୍ସ ହଉ ବା ପ୍ଲାଣ୍ଟ ସେଲ୍ସ ହଉ, ପିଲାମାନେ ଗୋଟେ ଯେଉଁ ଲେୟାରଟା ରହିଛି, ଯେଉଁ ଲାଷ୍ଟ ଲେୟାର ବା ଯେଉଁଟାକ ତୁମର ଯେଉଁଠି ଏଣ୍ଟ୍ରି କରିବ କୌଣସି ସବଷ୍ଟାନ୍ସ, ଏଇଟା ପିଲାମାନେ ହେଉଛି ପ୍ଲାଜମା ମେମ୍ବ୍ରେନ୍। ଓକେ, ସେଇଟା ଫସ୍ଫୋଲିପିଡ୍ରେ ତିଆରି। ତା ଭିତରେ ତ ସେଲ୍ ଅର୍ଗାନେଲ୍ସ ଥାଏ, ତୁମମାନେ ଜାଣିଛ। ଦେଇଛି, which of the following is also called the power plants? କାହାକୁ କୁହନ୍ତି of the cell? Power plant କହିବାନି, ପାୱାର ହାଉସ୍, ପାୱାର ପ୍ଲାଣ୍ଟ କହିଲେ ବି ଚଳିବ, ଅଫ୍ the cell. ବହୁତ ଇଜି କ୍ୱେଶ୍ଚିନ୍ସ, ତୁମମାନେ ରାଇଟ୍ ଆନ୍ସର ଦେଇପାରିବ। ୟେସ୍, ତ ରାଇଟ୍ ଆନ୍ସରଟି ସମସ୍ତଙ୍କର ଆସିଛି। ତ ରାଇଟ୍ ଆନ୍ସରଟି ହେଉଛି ତୁମମାନଙ୍କର ମାଇଟୋକଣ୍ଡ୍ରିଆ। ପାୱାର ହାଉସ୍ ବୋଲି କୁହାଯାଏ। ସେ ହେଉଛି ବଡିର ସେମି ଅଟୋନମସ୍ ଅର୍ଗାନାଲ୍ସ ବି କହନ୍ତି, କାରଣ ତା ପାଖରେ ଗୋଟେ ଡିଏନ୍ଏ ଥାଏ, ରାଇବୋଜୋମ୍ ଥାଏ। ସେମି ଅଟୋନମସ୍ ଅର୍ଗାନାଲ୍ସ ବି ତାକୁ କୁହାଯାଏ। 132କୁ ଯିବା। କାହିଁକି ପାୱାର ହାଉସ୍ କୁହାଯାଏ ନା ଏନର୍ଜି ହିଁ ତୁମର ସେଲ୍ରେ ଯେଉଁଠି ଜେନେରେଟ୍ ହୁଏ, ସେ ହେଉଛି ତୁମମାନଙ୍କର ମାଇଟୋକଣ୍ଡ୍ରିଆ। ଓକେ, ଦେଇଛି, which of these is a communicable disease? କି ଆ ଭିତରୁ କମ୍ୟୁନିକେବଲ୍ ସଂକ୍ରମିତ ହେଇପାରିବ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ। ଆଖି ଧରା ତୁମେ ଦେଖିଥିବ କେଉଁ ହିସାବରେ ଆଖି ଧରା ତୁମର ବ୍ୟାପିଥିଲା। ତାପରେ ପରେ ତୁମେ ଦେଖିଥିବ ତୁମର ଏଠି ମ୍ୟାଲେରିଆ, ତାପରେ ଡେଙ୍ଗୁ ଭାଇ ଚାଲିଛି, ସିରିଜ୍ ପରେ ସିରିଜ୍ ରୋଗ ଚାଲିଛି ଭାଇ। ଲୋକମାନେ ହଇରାଣ ହେଇ ହେଇ ଚାଲୁଛନ୍ତି। ମେଡ଼ିସିନ ତ ଛାଡ଼, ଆଉ କାମ କରୁନି। ଜ୍ୱର ହେଲେ 5-7 ଦିନ ପରେ କାମ କରୁଛି। ଓକେ, ତ ତମମାନଙ୍କୁ ମନେ ରଖିବାକୁ ପଡ଼ିବ, କମ୍ୟୁନିକେବଲ୍ ଡିଜିଜ୍ ହେଉଛି କିଏ ତୁମମାନଙ୍କର ନା ହେଉଛି ଡିପଥେରିଆ। କିଏ? ଡିପଥେରିଆଟା ତୁମର ହେଉଛି ଗୋଟେ କମ୍ୟୁନିକେବଲ୍ ଡିଜିଜ୍। ତ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରୁ ହେଇପାରିବ। ଡାଇବେଟିସ୍ ତ ତୁମର ଯାଇପାରିବନି, ହାଡ଼ ଗଣ୍ଠି ସିଏ ତ ନୁହେଁ ନା ତ କ୍ୟାନ୍ସର। ଓକେ, ଚାଲ ଆଗକୁ ଚାଲ। ଡିପଥେରିଆ ତୁମମାନଙ୍କର ଯେଉଁ ହୁଏ ବ୍ୟାକ୍ଟେରିଆଲ ଡିଜିଜ୍, ସମସ୍ତେ ଜାଣିଥିବେ। Okay, animals living in three trunks are known as dash. ତିନିଟା ତାର ଟ୍ରଙ୍କ ଅଛି, ଶୁଣ୍ଢ, ତ ସିଏ କିଏ? ତ ମନେ ରଖିବେ, ସିଏ ହେଉଛନ୍ତି ତୁମମାନଙ୍କର ଆର୍ବୋରିଆଲ। ତ ଆର୍ବୋରିଆଲର ତିନୋଟି ଶୁଣ୍ଢ ଅଛି ସେ ଆନିମଲ୍ସର। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆସ। ଦେଇଛି, the brain of human adult weights କେତେ? ଆମର ଯଦି ଆମେ ଆଡଲ୍ଟ ହେଇସାରିଛେ, ଆମର ବ୍ରେନ୍ରେ ପିଲାମାନେ ତାର ୱେଟ୍ଟା କେତେ? ବ୍ରେନ୍, ଟୋଟାଲ ବ୍ରେନ୍ର ୱେଟ୍ଟା କେତେ ପିଲାମାନେ କିଏ କହିବେ? ଯେଉଁ ବ୍ରେନ୍ଟି ତୁମମାନେ ଦେଖୁଛ, ଏ ଯେଉଁ ପ୍ରଶ୍ନବାଚକ ଟାଇପ୍ର ଯେଉଁ ରହିଛି ବ୍ରେନ୍ ପିଲାମାନେ, ହେଲା, ତ ତାର ୱେଟ୍ଟା କେତେ ପିଲାମାନେ? ଏଠି ସେରେବ୍ରମ୍ ହଉ, ଏଠି ତୁମର ସେରେବେଲମ୍ ହଉ ବା ତୁମର ଏଠି ମେଡୁଲା ଓବ୍ଲାଙ୍ଗେଟା ହଉ, ତ ବ୍ରେନ୍ର ପିଲାମାନେ ଏଠି ସିଏନ୍ଏସ୍, ତା ସହିତ ଏଠି ପିଏନ୍ଏସ୍ ମଧ୍ୟ ରହିଛନ୍ତି, ପେରିଫେରାଲ ନର୍ଭସ୍ ସିଷ୍ଟମ୍ ତୁମର। ତ ଇଏ ଜିନିଷ ତକର ଯଦି ଆମେ କହିବା ୱେଟ୍ସ କେତେ, ତ ଏଇଟା ତମମାନଙ୍କୁ ମନେ ରଖିବାକୁ ପଡ଼ିବ। ଗୋଟେ ବଢ଼ିଆ ୱେଟ୍ଟେ ତ 1200ରୁ 1300 ରହିବ ଯଦି ଆମେ କହିବା ଆଡଲ୍ଟ ହ୍ୟୁମାନ୍ କଥା, ହେଲା। ଆଉ ଟିକେ ତୁମେ ଦେଖିବ 500 ଗ୍ରାମ ଖଣ୍ଡେ ତୁମର ଏପଟ ସେପଟ ରହିବ, ଫିମେଲଙ୍କର ତୁମର କମ୍ ରହିବ। ଯଦି ଆମେ କୌଣସି ଚୁଇଂ କରୁଛେ, ଚୋବଉଛେ, କୌଣସି ଗମ୍କୁ ଚୋବଉଛେ ପିଲାମାନେ, ଦେଇଛି is made from dash. ଚୁଇଗମ୍ଟା କେଉଁଥିରେ ତିଆରି କିରେ? ଯେଉଁ ଚୁଇଗମ୍ ଆମେ ଖାଉଛେ, ଗୋଟେ ଗଛର ତୁମମାନଙ୍କର ଗୋଟେ ଅଠା ଯେଉଁଟାକୁ ଆମେ କହୁଛେ, ସେଇଟା ହେଉଛି ତୁମର ଆସିବ କେଉଁଥିରେ? ଲାଟେକ୍ସରେ ଆସିବ। କେଉଁଥିରେ ଆସିବ? ଲାଟେକ୍ସରେ। ଆସ ଟିକେ ନେକ୍ସଟ ହେଇଛି, the ability of the eye to see in the dark is due to the production of purple pigment known as dash. ଭାଇ, ତମମାନେ ମନେ ରଖିବ, ଡାର୍କ କଥା ଦେଇଛି ମାନେ ଡାର୍କ ରାତି କଥା କହିବ ଯଦି ତମେ କହିବ ତମର, ହଁ, dark due to the production of purple pigment is known as ତମର ରେଟିନାଇନ୍। କ'ଣ ତାକୁ କହନ୍ତି? ରେଟିନାଇନ୍। ରେଟିନାଇନ୍ ମନେ ରଖିବ। ଇଏ ପିଲାମାନେ ଦିନ ତୁମର ରାତିରେ ଟାଇମ୍ରେ ହେଲ୍ପ କରି ଦେଖିବା ପାଇଁ କି ରାତିରେ। ରାଇଡପ୍ସିନ୍ କଥା ଯଦି କହିବା ରାତି ଟାଇମ୍ରେ, ରୋଡପ୍ସିନ୍ଟା ତୁମର ଦିନ ଟାଇମ୍ରେ, ତୁମର ଡେ ଟାଇମ୍ରେ ତୁମମାନଙ୍କୁ ହେଲ୍ପ କରେ, ମନେ ରଖିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। ନୂଆ କ୍ୱେଶ୍ଚିନ୍ ଯାହା ବି ପାଉଛ ତାକୁ ନୋଟ୍ ଡାଉନ୍ କରୁଥାଅ। ଯଦି କିଛି ନୂଆ କ୍ୱେଶ୍ଚିନ୍ ତୁମମାନେ ମେନସନ୍ କରୁଛ, ତାକୁ ଖାତାରେ ସମସ୍ତେ ନୋଟ୍ ଡାଉନ୍ କରୁଥାନ୍ତୁ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆସିଯା। Which of the following are warm blooded animal? କିଏ ଆ ଭିତରେ ୱାର୍ମ ବ୍ଲଡେଡ୍ ପିଲାମାନେ ଆନିମଲ୍ସ କାହାର ୱାର୍ମ ବ୍ଲଡେଡ୍? ୱାର୍ମ ବ୍ଲଡେଡ୍ କହିଲେ ପିଲାମାନେ ସମସ୍ତେ ୱାର୍ମ ବ୍ଲଡେଡ୍ ନୁହନ୍ତି। ଯଦି କହିବା ମାନେ ପିସେସ୍ରୁ ଆରମ୍ଭ କରିବା, ଯେଉଁମାନେ ଭର୍ଟିବ୍ରେଟ୍ସ ରହିଲେ, ପିସେସ୍ ହୁଅନ୍ତୁ, ରେପ୍ଟାଇଲ୍ସ ହୁଅନ୍ତୁ ପିଲାମାନେ, ରେପ୍ଟାଇଲ୍ସ, ଠିକ୍ ଅଛି କି? ତାପରେ ଯଦି ଆମେ କହିବା ତୋର ବାର୍ଡ଼ସ୍ ମାନେ ଏଭ୍ସ ମାନେ ହୁଅନ୍ତୁ, ନହେଲେ ନାହିଁ ତୁମମାନଙ୍କର ଯେଉଁ ରହିଲେ, ହଁ, ପିସେସ୍ ପରେ ଏଠି ଆମ୍ଫିବିଆନ୍ସ ତୁମମାନଙ୍କ ପାଇଁ ଛାଡ଼ିଦେଲି ପିଲାମାନେ, ଆମ୍ଫିବିଆନ୍ସ ଲେଖି ନାହିଁ। ଓକେ, ତା ବା ମାମାଲ୍ସ ହୁଅନ୍ତୁ ପିଲାମାନେ। ତ ତମମାନେ ଲକ୍ଷ୍ୟ କରିବ ପିଲାମାନେ, ଏଠି ଏଭ୍ସ ଆଉ ମାମାଲ୍ସ ମାନେ ହେଉଛନ୍ତି ତୁମମାନଙ୍କର ୱାର୍ମ ବ୍ଲଡେଡ୍, ଯେଉଁମାନେ ରହିଲେ ଭର୍ଟିବ୍ରେଟ୍ସ ଅଣ୍ଡରରେ, ଯାହାର ମେରୁଦଣ୍ଡୀୟ ପ୍ରାଣୀ ହିସାବରେ।
ତ ଏଠି ତୁମମାନେ ଦେଖିବାକୁ ପଡ଼ିବ ଆ ଭିତରୁ କିଏ ହେଉଛନ୍ତି ମାମାଲ୍ସ ବା ବାର୍ଡସ୍। ତ ତୁମମାନେ ଏଠି ଲକ୍ଷ୍ୟ କରିବ, ଏଠି ଯେଉଁ ରହିଛନ୍ତି ହ୍ୱେଲ୍ସଟା, ଏ ହ୍ୱେଲ୍ସଟା ପିଲାମାନେ ହେଉଛି ମାମାଲ୍ସ। ତ ଓଭିୟସଲି ତ ଯେହେତୁ ଏଇଟା ମାମାଲ୍ସ, ତ ଇଏ ହିଁ ତୁମର ୱାର୍ମ ବ୍ଲଡେଡ୍ ହେଇଥିବ। ତ ରାଇଟ୍ ଆନ୍ସର୍ ପିଲାମାନେ ତୁମମାନଙ୍କର ଏ ଅପସନ୍ ତୁମର ଆବସଲ୍ୟୁଟ୍ କରେକ୍ଟ ଆନ୍ସର୍ ହେଇଯିବ, ନୋ ଡାଉଟ୍। ତ ଯେଉଁମାନେ ଏ ଅପସନ୍ସ ଦେଉଛ, କରେକ୍ଟ ହେଇଯିବେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? Which is the largest living bird on earth? ଏଇଟା ତ ଇଜି କ୍ୱେଶ୍ଚିନ୍, ଡାଇରେକ୍ଟ ତୁମର ଷ୍ଟାଟିକ୍ କ୍ୱେଶ୍ଚିନ୍ସ। କିଏ କହିବ largest living bird on earth କିଏ ହେଇଯିବ? ତ ରାଇଟ୍ ଆନ୍ସରଟି ତୁମର କିଏ ହେଇଯିବ ନା ତୁମର ଅଷ୍ଟ୍ରିଚ୍ କରେକ୍ଟ ହେବ। ଚାଲ ଆଗକୁ ଚାଲ, ସମସ୍ତେ ଆଗକୁ ଆସିଯାଅ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the noble gas used for the treatment of cancer. ଏଇଟା ବହୁତ ସାରା ମୁଁ ତୁମ ସହିତ କରିସାରିଲିଣି। ତ ଆଇଦର ତୁମମାନେ ବ୍ୟବହାର କରିପାରିବ କୋବାଲ୍ଟ 60, କୋବାଲ୍ଟ 60କୁ ବ୍ୟବହାର କରିପାରିବ, ନହେଲେ ରେଡନ୍କୁ ମଧ୍ୟ ତୁମମାନେ ବ୍ୟବହାର କରିପାରିବ। ଚାଲ ଆଗକୁ ଚାଲ, ସମସ୍ତେ ପଳେଇ ଆସ। ହଁ ସାଥୀମାନେ ଦେଖ, ମୁଁ ତ ସାଇନ୍ସ ତୁମ ସହିତ ଡିସ୍କସନ୍ କରୁଛି। ଯେଉଁ ପିଲାମାନଙ୍କର ସାଇନ୍ସରେ ଯେଉଁମାନେ ଆପ୍ଲାଇ କରିଛନ୍ତି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ଅଫିସର ବା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତ ଅବଭିୟସଲି ତୁମେ ଚାହିଁବ ଏ ବ୍ୟାଚ୍ରେ ଜଏନ୍ ହେବା ପାଇଁକି। ଯଦି ଜଏନ୍ ହେଇନାହାନ୍ତି, ତୁମର ଯେଉଁ ନମ୍ବରଟି ତୁମମାନଙ୍କୁ ଶୋ ହେଉଛି ତୁମ ସ୍କ୍ରିନ୍ରେ, ତାକୁ କଲ୍ କରିକି 999 ତୁମମାନଙ୍କର ବ୍ୟାଚ୍ର ଫିସ୍ ପିଲାମାନେ 7 ଅଗଷ୍ଟ ପୂର୍ବରୁ ଜଏନ୍ ହେଇଯିବେ। ତ କ୍ଲାସ୍ରେ ମୁଁ ତୁମ ସହିତ ସାଇନ୍ସକୁ ୱାନ୍ ବାଇ ୱାନ୍ ତୁମ ସହିତ ଡିସ୍କସନ୍ ମଧ୍ୟ କରେଇବି। ଆସିଯାଅ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଇଛି ଲ୍ୟୁକେମିଆ। ତ ଏଇଠି ଜଣାପଡ଼ିଯାଉଛି ବ୍ଲଡ଼ କ୍ୟାନ୍ସର ପିଲାମାନେ। ଲ୍ୟୁକେମିଆର ଅର୍ଥ କ'ଣ? Blood cancer is characterized by abnormal in case crease of the dash. ଲ୍ୟୁକେମିଆଟି କାହା କଥା, କାହା ସହିତ ଜଡ଼ିତ ପିଲାମାନେ, କେଉଁ ବ୍ଲଡ଼ ସହିତ ଜଡ଼ିତ ସେ ପଚାରୁଛି। ମନେ ରଖିବ ପିଲାମାନେ, ତ ଲ୍ୟୁକେମିଆଟି ହେଉଛି ତୁମର ଯେଉଁ ହ୍ୱାଇଟ୍ ବ୍ଲଡ଼ ସେଲ୍ସ ରହିଛି ତା ସହିତ ଜଡ଼ିତ ଲ୍ୟୁକେମିଆ। ଓକେ, ଦେଇଛି the green colour of the leaves is due to the presence of dash. ବଢ଼ିଆ କ୍ୱେଶ୍ଚିନ୍ସ ପିଲାମାନେ, ତଗଡ଼ା କ୍ୱେଶ୍ଚିନ୍ସ। ତୁମମାନଙ୍କୁ ଆଜି ମଜା ଲାଗିଥିବ ସେସନ୍ସ। କାହାକୁ ଭଲ ଲାଗୁଛି ମୋତେ କମେଣ୍ଟରେ କମ୍ପଲସରି କୁହ। ବଢ଼ିଆ କ୍ୱେଶ୍ଚିନ୍ସ ଅଛି ସାର୍, ତଗଡ଼ା କ୍ୱେଶ୍ଚିନ୍ସ ଅଛି, ଲେବୁଲରେ ଅଛି, ଆମ ଲେବୁଲରେ, ଆର୍ଆଇ ଲେବୁଲରେ ଅଛି, ଆମ ଲେବୁଲରେ ମଧ୍ୟ ଅଛି। ରାଇଟ୍ ଆନ୍ସରଟି ପିଲାମାନେ ହେଇଯିବ କିଏ ନା ସାର୍ ଯେଉଁ ରହିଛି କ୍ଲୋରୋଫିଲ୍, ତ ଯେଉଁଥିପାଇଁ କି ତ କଲର୍ଟି ତୁମମାନଙ୍କର ଗ୍ରୀନ୍ ଆସୁଛି। ଆଚ୍ଛା, growth of the baby in the uterus is found using dash. ଆମେ କେମିତି ଜାଣିପାରିବା ଯେଉଁ ପେଟରେ ୟୁଟେରସ୍ରେ ତୁମର ପିଲା ଅଛି? ସେଟା ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼େ, ସମସ୍ତେ ଜାଣିଛନ୍ତି କ'ଣ ତାର ପରିସ୍ଥିତି ଅଛି। ଦେଇଛି Columba livia the scientific name of dash. କିଏ କହିବ? କହିବ ଯଦି କୁହ ସମସ୍ତେ। ତ ଏଇଟା ସମସ୍ତେ ମନେ ରଖିବେ, ଏଇଟା ହେଉଛି କାହା ପାଇଁରେ? ପିଜିଅନ୍ ପାଇଁ। ଓକେ, ମନେ ରଖିବ କଲମ୍ବା ଲିଭିଆ ପିଲାମାନେ। ମୋର ଟିକେ ୟାଦଦାସ୍ତ କମିଯାଇଛି। ହଁ, ପିଜିଅନ୍ ପାଇଁ ତ ବହୁତ। ଚାଲ, goitre is the causes of deficiency of dash. ଗଳଗଣ୍ଡ ପିଲାମାନେ ଆୟୋଡିନ୍ ଅଭାବରୁ ହୁଏ। ତ ଇଏ ଗଳଗଣ୍ଡ ପିଲାମାନେ ଥାଇରଏଡ଼ ଗ୍ଲାଣ୍ଡ ସହିତ ଜଡ଼ିତ। ତୁମମାନେ ଜାଣିଛ ଥାଇରଏଡ଼ ଗ୍ଲାଣ୍ଡ, ଥାଇରଏଡ଼ ଗ୍ଲାଣ୍ଡଟା ଯେଉଁ ଥାଇରକ୍ସିନ୍ ସିକ୍ରେଟ୍ କରେ ହରମୋନ୍ ଥାଇରକ୍ସିନ୍, ଥାଇରକ୍ସିନ୍ ବି କରେ, କ୍ୟାଲସିଟୋନିନ୍ ବି କରେ ପିଲାମାନେ। ସେଇ ଥାଇରକ୍ସିନ୍ ଯେଉଁ ରହିଛି, ଆର କାମ ପାଇଁକି ପିଲାମାନେ ତୁମର ଦରକାର କିଏ ନା ଆୟୋଡିନ୍। ତ ଯଦି ଆୟୋଡିନ୍ ନ ହେବ, ଏଇ ଗ୍ଲାଣ୍ଡଟି ଆରି ଏଗନେଷ୍ଟରେ କାମ କରିବ, ତାର ଶତ୍ରୁ ହେଇଯିବ। ତ ଇଏ ବଗେରା ଜିନିଷ ତୁମମାନେ ଜାଣିଛ। ତ ଚାଲ ଆଗକୁ ଚାଲ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ 145 ନମ୍ବରକୁ ଆସିଯାଅ। The nitrogen in the ecosystem is circulated by. ନାଇଟ୍ରୋଜେନଟି କେମିତି ତୁମର ଇକୋସିଷ୍ଟମରେ ସର୍କୁଲେଟ୍ ହୁଏ ପଚାରିଛି। ଆର୍ଥୱାର୍ମ ନେଇକି ଯାଏ ନା ବ୍ୟାକ୍ଟେରିଆ ନା ଫଞ୍ଜି ନା ପ୍ରୋଟୋଜୋଆ? ଦେଖ, କେତେଟା ତୁମମାନଙ୍କର ନାଇଟ୍ରୋମୋନାସ୍ ବ୍ୟାକ୍ଟେରିଆ ହେଲା କି ତୁମମାନଙ୍କର ତୁମର ଯେଉଁ ରାଇଜୋବିୟମ୍ ରହିଲା ତୁମମାନଙ୍କର, ତ ଏଇ ଯେଉଁ ବ୍ୟାକ୍ଟେରିଆ ମାନଙ୍କର ଦ୍ୱାରା ତୁମର ଇକୋସିଷ୍ଟମ ନାଇଟ୍ରୋଜେନଟା ତୁମମାନଙ୍କର ଗୋଟେ ଫର୍ମରୁ ଆଉ ଗୋଟେ ଫର୍ମକୁ ଯାଇଥାଏ। କାରଣ ନାଇଟ୍ରୋଜେନକୁ ଆମେ ଡାଇରେକ୍ଟଲି ଆଟମୋସ୍ଫିୟରରୁ ନେଇପାରିବା ନାହିଁ। ତା ପାଇଁ ଆମ ବଡ଼ିର ଯେଉଁ ରହିଛି ପିଲାମାନେ ବାୟୋଲୋଜିକାଲ ଯେଉଁ ପିଲାମାନେ ସ୍ଥାୟିତ୍ୱ, ତ ତାକୁ ସେ ଗ୍ରହଣ କରିପାରିବନି। ଆଇଦର ନାଇଟ୍ରେଟ୍ସ ନହେଲେ ନାଇଟ୍ରାଇଟ୍ସରେ କନଭର୍ଟ କରିବାକୁ ପଡ଼ିବ। ତ ତାକୁ କରେ କିଏ ନା ରାଇଜୋବିୟମ୍ ବ୍ୟାକ୍ଟେରିଆ, ଆଉ କେତେଟା ବ୍ୟାକ୍ଟେରିଆ ମଧ୍ୟ ସଏଲ୍ ବ୍ୟାକ୍ଟେରିଆ ବଗେରା ତୁମମାନଙ୍କର ଅଛନ୍ତି। This the tallest and thickest type of grasses dash. ଦେଖ, ଏଇ କ୍ୱେଶ୍ଚିନ୍ ତୁମ ସହିତ କରିଛି। ସବୁଠୁ ବଡ଼ ତୁମମାନଙ୍କର ଆସିବ କିଏ ନା ବ୍ୟାମ୍ବୋ। ବ୍ୟାମ୍ବୋଟାକୁ ତୁମେ ଭାବିବ ନାହିଁ, ସେଟା ଗୋଟେ ଗ୍ରାସରେ ତୁମମାନଙ୍କର ଯାଉଛି। ତ ଏଇଟା ମୁଁ କ୍ୱେଶ୍ଚିନ୍ କରିଛି ତୁମମାନଙ୍କର ଆଗରୁ। ନେକ୍ସଟ 147, which of the following process are the associated with the plants during dark ପିରିୟଡ଼ରେ? ତ ଏଇଟା ତ ଆମେ କଲେ ଏବେ। ତ କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କ'ଣ ହେବ ତୁମର ଥିଲା, ମୁଁ ତୁମମାନଙ୍କୁ କହିଲି କଣ୍ଡକ୍ସନ୍ ଆଣ୍ଡ ରେସ୍ପିରେସନ୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆସିଯାଅ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? Which amongst the following is largest endocrine gland in the body? ଆରି ବିଷୟରେ ଆଲୋଚନା କରୁଥିଲେ। ଲାର୍ଜେଷ୍ଟ କହିଲେ ଥାଇରଏଡ଼କୁ କହିବ। କାହାକୁ କହିବ? ଥାଇରଏଡ଼ ତୁମମାନଙ୍କର ହେଇଯିବ ଲାର୍ଜେଷ୍ଟ। ସ୍ମଲେଷ୍ଟ କିଏ ମୋତେ କମେଣ୍ଟରେ କୁହ। ସ୍ମଲେଷ୍ଟ କିଏ? ସ୍ମଲେଷ୍ଟ ନେକ୍ସଟ ଆସିଲା, which planet is called herbal Indian doctor? ଏଇଟା ବି ଗୋଟେ କ୍ୱେଶ୍ଚିନ୍ ସବୁବେଳେ ପଚାରେ ପିଲାମାନେ। ଯାହା ମାନେ ଯେତେକ ତୁମମାନଙ୍କର ରୋଗ ବଗେରା ଯାହା ବି ଅଛି, ଅଁଳାଟା ତୁମମାନଙ୍କର ବହୁତ ଦରକାର। ତ ସେଇଟା ଟିକେ କହନ୍ତି ହର୍ବାଲ ଡକ୍ଟର ପିଲେ। ତ ଟର୍ମ RH factor ପିଲାମାନେ ରେସସ୍ ଫ୍ୟାକ୍ଟର ସହିତ ଜଡ଼ିତ, ତ ସମସ୍ତେ ଜାଣିଛ। ତ right answer A, rhesus factor A। ତ ଇଏ ପିଲାମାନେ ତୁମମାନଙ୍କର ହେଉଛି କାହାଣୀ। ତ ଯେଉଁଥିରେ ତୁମମାନଙ୍କର ଆଜି ଆମେ ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଥିଲା ତୁମମାନଙ୍କର ସାଇନ୍ସକୁ ନେଇକି, ଠିକ୍ ଅଛି। ତ ଆମେମାନେ 150ର କ୍ୱେଶ୍ଚିନ୍ସ ପହଞ୍ଚିଛେ। ତ I Hope ସମସ୍ତେ ନିଜ ନିଜର ଗୋଟେ ନୋଟ୍ ବା ମେମୋରି ପାୱାରକୁ ବଢ଼ାଉଥିବ, ଯେଉଁଥିରେ ଆମେମାନେ ସେ ଜାଗାରେ ଯାଇ ପହଞ୍ଚି ପାରୁଥିବା। ହଁ, ତମମାନଙ୍କୁ ସମସ୍ତଙ୍କୁ ମୁଁ କହି ରଖେ ପିଲାମାନେ, ପିରାମିଡ଼ର ଯେଉଁ ରହିଛି ପ୍ଲାଟଫର୍ମ, ତ ସେଥିରେ ମଧ୍ୟ ତୁମମାନଙ୍କର ଯେଉଁ ରହିଛି ପିରାମିଡ଼ IAS ପିଲାମାନେ, ସେଥିରେ ତୁମମାନଙ୍କୁ ତୁମର ଯେଉଁ ବି ଷ୍ଟୁଡେଣ୍ଟସ୍ ଆମର ଅଛନ୍ତି, ଯେଉଁ ଡ୍ରିମ୍ ଜବ୍ ରଖିଛନ୍ତି ନିଜର କ୍ୟାରିୟର କରିବା ପାଇଁକି, ଆଜ୍ ଏ ତାଙ୍କର ହାଇଏଷ୍ଟ ପିଲାମାନେ ତାଙ୍କର ଜବ୍ ଗୋଟେ ନେବା ପାଇଁ, ଯେଉଁଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ତୁମର ଯେଉଁ ସରକାର ବା ଗଭର୍ଣ୍ଣମେଣ୍ଟଙ୍କର। ତ ସେଥିରେ ପିଲାମାନେ ତୁମମାନଙ୍କ ପାଇଁକି ଯେଉଁ ହାଇ ଲେଭେଲର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ସ ତୁମମାନଙ୍କର କରାଯାଏ, ତ ସେଥିରେ ପିଲାମାନେ କେଉଁଠି ନା କେଉଁଠି ଯଦିଓ ତାଙ୍କର ଆଶା ଥାଏ, ଭରସା ଥାଏ, ତ ସେଥିରେ ସେ ପଛେଇ ଯାଆନ୍ତି। ତ ସେଇ ଆଶା ଭରସାକୁ ତୁମମାନଙ୍କର ସତେଜ ବା ତୁମମାନଙ୍କ ପାଇଁକି ଡ୍ରିମ୍ ଜବ୍କୁ ପହଞ୍ଚିବା ପାଇଁ ପିରାମିଡ଼ କ୍ଲାସେସ୍ର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ୍ ତୁମମାନଙ୍କ ପାଇଁ ଷ୍ଟାର୍ଟ ହେଇଛି, ତ ଯେଉଁଟା UPSC OPSC exams 2024 ପାଇଁକି, ତ ତୁମମାନେ ଯଦି ତୁମର ଡ୍ରିମ୍ ଜବ୍ ରଖିଛନ୍ତି, ତ ଆ ଦେହରେ ଭାଗିଦାରୀ ହେଇପାରିବେ। ଅବଭିୟସଲି ତୁମମାନଙ୍କୁ 100% ତୁମର ଯେଉଁ ମ୍ୟାଟେରିଆଲ୍ସରୁ ଆରମ୍ଭ କରି ଯେଉଁଟାକ ତୁମର ଥାଏ ଡେଲି ମ୍ୟାଟେରିଆଲ୍ସ ଯେଉଁଟା ଦରକାର ପଡ଼େ, ତ ତାକୁ ଏବଂ କ୍ଲାସ୍ରେ ଟିଚର୍ସମାନଙ୍କର ଗାଇଡ଼ାନ୍ସ ଏବଂ ନୋଟ୍ସ ଯେଉଁଟା କ୍ଲିୟର କରିବା ପାଇଁ ସୁବିଧା ହେବ, ସବୁ ଜିନିଷ ତୁମକୁ ଆଫୋର୍ଡେବଲ୍ ପ୍ରାଇସ୍ରେ ଯୋଗାଇ ଦିଆଯାଉଛି। ତ 27 ପୂର୍ବରୁ ଯଦି ତୁମମାନେ ଜଏନ୍ ହେଉଛନ୍ତି, ଆଜ୍ ଏ ଅଫିସର ହେବେ, IAS officer ହେବେ, ଯାହାର କୋର୍ସ ଫି ଗୁଡ଼ାକ ତୁମମାନଙ୍କ ଦେଖିପାରିବ, ଯେଉଁ ଥିଲା 78,000 ତୁମର ଅଫଲାଇନ୍ ପାଇଁ, ଅନଲାଇନ୍ ପାଇଁ 39,000। ସେଇଟା ତୁମେ ଏଇ ଲିମିଟେଡ୍ ପିରିୟଡ଼ ପାଇଁକି ତୁମେ ତାକୁ ପରଚେଜ୍ କରିପାରିବ। ମୁଁ ପଛରେ ସମସ୍ତେ ଦେଖିଥିବ, ଏ ସାଇଟ୍ରେ ଲେଖା ହେଇଛି, ଏପଟ ସାଇଟ୍ରେ ପିଲାମାନେ ଲେଖା ହେଇଛି, ଦେଖିନିଅ ଟିକେ। ଏଇଠି ଯେଉଁ ଲେଖା ହେଇଛି ଅନଲାଇନ୍ ପାଇଁ ଦେଖିନିଅ ସମସ୍ତେ। ଏଇ ଯେଉଁ ପ୍ରାଇସ୍ଟି ତୁମର ଥିଲା 78,000, ତ ସେଇଟା ପିଲାମାନେ ତୁମର ହେଇଯାଇଛି 49,000 ଆଫ୍ଟର ଡିସକାଉଣ୍ଟ ଏବଂ 75% ଅଫ୍ ହେଇଛି। ଯେଉଁଟାକ ତୁମମାନଙ୍କର ଥିଲା, ତୁମେ ଏଇଠି ଦେଖିପାରିବ, 39,000 ଯେଉଁଟା, ସେଇଟା 1200 ତୁମର 5,000, 12,500। ତ ଇଏ ପିଲାମାନେ ଲିମିଟେଡ୍ ପିରିୟଡ଼ ପାଇଁ ଅଛି, କାରଣ ନ୍ୟୁ ବ୍ୟାଚ୍ ଜଏନ୍ ହେଉଛନ୍ତି। ତ ଲିମିଟେଡ୍ ଅଫର୍ଟି କମ୍ପ୍ଲିଟ୍ ହେଇଗଲା ପରେ ତାପରେ ଆଉ ଜଏନ୍ ହେଇପାରିବ ନାହିଁ। ଯଦି ଡିଟେଲ୍ସ ତୁମମାନଙ୍କର ବୁଝିବାର ଅଛି, ତ କଣ୍ଟାକ୍ଟ କରିପାରିବ ଯେଉଁ ନମ୍ବରଟି ଦୁଇଟା ତଳେ ଦିଆଯାଇଛି, 9090660256 ଗୋଟେ 256 ଆଉ 7978349714। Thank you ପିଲାମାନେ। ଏଇ ନୋଟ୍ ନେଇକି ମୁଁ କ୍ଲାସ୍ଟିକୁ ଏଣ୍ଡ କରିବି। ତ ନେକ୍ସଟ କ୍ଲାସ୍ ଦେଖା ହେବ। ତୁମ ସମସ୍ତ ସାଇନ୍ସର ସବୁ ଲଭର୍ସ ମାନେ ଜଏନ୍ ହେଇଯିବେ। ତ ନେକ୍ସଟ କ୍ଲାସ୍ରେ ଆମମାନେ ପୁରା ତଗଡ଼ା ଭାବେ ତ କ୍ଲାସ୍ଟିକୁ କଣ୍ଟିନ୍ୟୁ କରିବା। Thank you ପିଲାମାନେ।